ଆସନ୍ତୁ ଆଜିର ଏଇ ସୁନ୍ଦର ସମୟରେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହୋଇ ଆଜିର ଏଇ ବିଶେଷ ପବିତ୍ର ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ, ସର୍ବବ୍ୟାପୀ, ଆମମାନଙ୍କର ଅତ୍ୟନ୍ତ ପ୍ରଶଂସନୀୟ ପବିତ୍ର ସ୍ୱର୍ଗସ୍ଥ ପିତା, ଆଜିର ଏହି ସୁନ୍ଦର ସମୟରେ ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛୁ। ପ୍ରଭୁ, ତୁମରି ପ୍ରେମ, ଆମ ପ୍ରତି ଅନୁଗ୍ରହ, ସୁରକ୍ଷା ଏବଂ ଆମମାନଙ୍କର ମଙ୍ଗଳମୟ ପିତା ହୋଇ ଏପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଆପଣାର ବାହୁତଳେ ଆବୋରି ଆଣିଅଛ। ପ୍ରଭୁ, ଆଜି ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ ଯେ ରବିବାର ଉପାସନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଇଛ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହରେ ଏଇ ମାସର ଦ୍ୱିତୀୟ ରବିବାରେ ପ୍ରଭୁ ପଦାର୍ପଣ କରିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ଗତ ଦିନମାନଙ୍କରେ ତୁମଠାରୁ ପ୍ରଭୁ ବିଭିନ୍ନ ଅନୁଗ୍ରହ ମଙ୍ଗଳଦାନ ପାଇଛୁ। ତୁମେ ଆମମାନଙ୍କୁ ପ୍ରେମ କରି ପ୍ରଭୁ ଏ ଭୟଙ୍କର ଦିନଗୁଡ଼ିକରେ ସୁରକ୍ଷା ଦେଇଛ, ସୁସ୍ଥ ସବଳ ଶରୀର ଦେଇଛ, ଆମମାନଙ୍କର ପ୍ରତିଟି ବିଷୟର ଯତ୍ନ ତତ୍ତ୍ୱ ନେଇ ପ୍ରୟୋଜନୀୟତା ଯୋଗାଇଛ। ଉତ୍ତମ ପ୍ରତିପାଳକ ହୋଇ ଆମମାନଙ୍କୁ ପ୍ରଭୁ କେତେ ଯେ ଦୟା ପ୍ରେମ କରିଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ପ୍ରଭୁ, ଆଜିର ଏହି ସୁନ୍ଦର ସମୟରେ ଆମେ ଯେତେ ପ୍ରଭୁ ଏହି ଉପାସନାର ଅଂଶ ହେଉଛୁ, ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ତୁମ ପବିତ୍ର ଆତ୍ମାଙ୍କର ଶକ୍ତିଯୁକ୍ତ ଚାଳନା ପ୍ରଦାନ କର। ପ୍ରଭୁ, ଆମେ ଯେପରି ଆତ୍ମାରେ ଚାଳିତ ହୋଇ ଏହି ଉପାସନାର ଅଂଶ ହୋଇ ଆଶୀର୍ବାଦଯୁକ୍ତ ହେବୁ, ତୁମେ ଦୟା କର। ଆମ ମଧ୍ୟରେ ପ୍ରଭୁ ତୁମରି ଉଦ୍ଦୀପନାଜନକ ଆତ୍ମା ଉତ୍ସାହ ଭାବରେ ଦେଇ ଆମମାନଙ୍କୁ ତୁମରି ଗୌରବ ନିମନ୍ତେ ଏହି ସମୟଟି ପ୍ରଭୁ କଟେଇବା ପାଇଁ ଦୟା କର। ପ୍ରଭୁ, ଆଜି ମଧ୍ୟ ଆମମାନେ ଧନ୍ୟବାଦ ଦେଉଛୁ, ଯେଉଁ ଦାସଙ୍କୁ ତୁମେ ମନୋନୀତ କରିଛ, ତୁମରି ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ଆମମାନଙ୍କ ନିକଟରେ ପ୍ରଭୁ ସୁନ୍ଦର ଭାବରେ ବ୍ୟବହାର କର। ପ୍ରଭୁ, ଗତ ଦିନମାନଙ୍କରେ ଆମ ଜୀବନରେ ଅନେକ ସଫଳତା ଦେଇଛ, ଧନ୍ୟବାଦ କରୁ। ଗୌରବ ତୁମରି ହେଉ। ସମସ୍ତ ପ୍ରାର୍ଥନା ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ମୁଁ ଆପଣାର ସର୍ବାନ୍ତକରଣରେ ତୁମର ଧନ୍ୟବାଦ କରିବି, ଦେବଗଣ ସାକ୍ଷାତରେ ମୁଁ ତୁମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ମୁଁ ତୁମ ପବିତ୍ର ମନ୍ଦିର ଅଭିମୁଖରେ ତୁମର ଭଜନା କରିବି, ପୁଣି ତୁମର ସ୍ନେହପୂର୍ଣ୍ଣ କରୁଣା ଓ ତୁମର ସତ୍ୟତା ସକାଶେ ତୁମ ନାମର ଧନ୍ୟବାଦ କରିବି। କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା ଆପଣାର ବାକ୍ୟ ମହତ୍ କରିଅଛ। ଆସନ୍ତୁ ଆଜିର ଏଇ ସୁନ୍ଦର ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଆମମାନେ ଧନ୍ୟବାଦର ଗୀତ ଶୁଣିବା ଏବଂ ଆଜିର ଏହି ବିଶେଷ ଉପାସନା ଦ୍ୱାରା ଆମମାନେ ମଧ୍ୟ ପ୍ରଭୁଙ୍କୁ ଗୌରବ ଦେବା।
ଅଟ ତୁମେ ମନୋନୀତ ଖ୍ରୀଷ୍ଟଙ୍କ ପ୍ରେରିତ, ଅଟ ତୁମେ ମନୋନୀତ ଖ୍ରୀଷ୍ଟଙ୍କ ପ୍ରେରିତ, ହୋଇଛ ଆହୁତ ମଣ୍ଡଳୀ ନିମିତ୍ତ, ହୋଇଛ ଭୂଷିତ ଖ୍ରୀଷ୍ଟଙ୍କ ଯାଜକ। ଆସ ପୂର୍ଣ୍ଣ ମନ ପ୍ରାଣେ କରିବା ତାଙ୍କ ବନ୍ଦନା, କରି ଆତ୍ମସମର୍ପିତ ଅଟ ତୁମେ ମନୋନୀତ, ଅଟ ତୁମେ ମନୋନୀତ ଖ୍ରୀଷ୍ଟଙ୍କ ପ୍ରେରିତ, ଅଟ ତୁମେ ମନୋନୀତ ଖ୍ରୀଷ୍ଟଙ୍କ ପ୍ରେରିତ।
ଆକାଶ ମଣ୍ଡଳେ ପ୍ରକୃତିର ତାଳେ ଖେଳି ଯାଉ ତାଙ୍କ ପ୍ରେମ। ହୋଇଛ ସେବକ ପ୍ରେମର ବାହକ, ତ୍ୟାଗୀ ଧନ ଯୌବନ। ଆକାଶ ମଣ୍ଡଳେ ପ୍ରକୃତିର ତାଳେ ଖେଳି ଯାଉ ତାଙ୍କ ପ୍ରେମ। ହୋଇଛ ସେବକ ପ୍ରେମର ବାହକ, ତ୍ୟାଗୀ ଧନ ଯୌବନ। ପାଳନ କର ହେ ଆଜ୍ଞା, ହୋଇ ସଦା ସଚେତନ। ପ୍ରଭୁଙ୍କ ସେବା କରିବାରେ ଦିଅ ତୁମ ମନ ପ୍ରାଣ। ଆସ ପୂର୍ଣ୍ଣ ମନ ପ୍ରାଣେ କରିବା ତାଙ୍କ ବନ୍ଦନା, କରି ଆତ୍ମସମର୍ପିତ ଅଟ ତୁମେ ମନୋନୀତ। ଏହି ଶୁଭ ଦିନେ ପୁଲକିତ ପ୍ରାଣେ କରିବା ତାଙ୍କ ବନ୍ଦନା। ଏ ପୁଣ୍ୟ ବେଦୀରେ ଏ ଦିବ୍ୟ ବଳିରେ କରିବା ତାଙ୍କ ଆରାଧନା। ଏହି ଶୁଭ ଦିନେ ପୁଲକିତ ପ୍ରାଣେ କରିବା ତାଙ୍କୁ ବନ୍ଦନା। ଏ ପୁଣ୍ୟ ବେଦୀରେ ଏ ଦିବ୍ୟ ବଳିରେ କରିବା ତାଙ୍କ ଆରାଧନା। ସେ ଯେ ଦୟାମୟ ପ୍ରଭୁ, ସେ ଯେ ପୁଣ୍ୟମୟ ବିଭୁ। ଆସ ହେ ଭକ୍ତ ଜନେ ଲଭିବା ଆଶିଷ ଜୀବନେ। ଅଟ ତୁମେ ମନୋନୀତ ଖ୍ରୀଷ୍ଟଙ୍କ ପ୍ରେରିତ। ଅଟ ତୁମେ ମନୋନୀତ ଖ୍ରୀଷ୍ଟଙ୍କ ପ୍ରେରିତ। ହୋଇଛ ଆହୁତ ମଣ୍ଡଳୀ ନିମିତ୍ତ, ହୋଇଛ ଭୂଷିତ ଖ୍ରୀଷ୍ଟଙ୍କ ଯାଜକ। ଆସ ପୂର୍ଣ୍ଣ ମନ ପ୍ରାଣେ କରିବା ତାଙ୍କ ବନ୍ଦନା, କରି ଆତ୍ମସମର୍ପିତ ଅଟ ତୁମେ ମନୋନୀତ। ଆସ ପୂର୍ଣ୍ଣ ମନ ପ୍ରାଣେ କରିବା ତାଙ୍କ ବନ୍ଦନା, କରି ଆତ୍ମସମର୍ପିତ ଅଟ ତୁମେ ମନୋନୀତ।
ଆମମାନେ ଶାସ୍ତ୍ରାଂଶରୁ ପଢ଼ିବା ପାଇଁ ଯିବା। ବିଶେଷ ଭାବରେ ଆମେ ଯେଉଁ ଅଂଶଟି ପଢ଼ିବା, ଆପଣମାନେ ପାଇବେ ପ୍ରକାଶିତ ପୁସ୍ତକ 16 ପର୍ବର 15 ପଦ। ପ୍ରକାଶିତ 16 ପର୍ବ 15 ପଦ। ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ, ସେ ଧନ୍ୟ, କାରଣ ତାହା କଲେ ସେ ଉଲ୍ଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପ୍ରଭୁ ପଠିତ ବାକ୍ୟ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମମାନେ ଦାନ ସଂଗ୍ରହ କରିବା ପାଇଁ ଯିବା। ଦାନ ସମୟରେ ଆମମାନେ ଗୋଟିଏ ପ୍ରଶଂସାର ଗୀତ ଶୁଣିବା ପାଇଁ ଯିବା।
ସମୟ ନାହିଁ ରେ, ସମୟ ନାହିଁ ରେ, ପରିବର୍ତ୍ତନ ହୁଅ ଥରେ। ଓ।
ପରିବର୍ତ୍ତନ ହୁଅ ଥରେ। ସମୟ ନାହିଁ ରେ, ସମୟ ନାହିଁ ରେ, ପରିବର୍ତ୍ତନ ହୁଅ ଥରେ। ହୋ ଯୀଶୁ ଆଗମନ ଆସିଛି ପାଖରେ, ମନକୁ ଫେରାଅ ପଥରେ। ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ, ବିଚାର କରିବେ ସେ ମହାରାଜନ। ସମୟ ନାହିଁ ରେ, ସମୟ ନାହିଁ ରେ, ପରିବର୍ତ୍ତନ ହୁଅ ଥରେ। ଓ ଯୀଶୁ ଆଗମନ ଆସିଛି ପାଖରେ, ମନକୁ ଫେରାଅ ପଥରେ। ମୋହମାୟା ଏ ସଂସାର ନୁହେଁ କେହି ନିଜର, ସବୁ ଏଠି ବୃଥା ଲାଗେ ଦେଖୁ କାହିଁ ସପନ। ମୋହମାୟା ଏ ସଂସାର ନୁହେଁ କେହି ନିଜର, ସବୁ ଏଠି ବୃଥା ଲାଗେ ଦେଖୁ କାହିଁ ସପନ। ଯୀଶୁଙ୍କ ବିନା ନାହିଁ ଜୀବନ, ଯୀଶୁଙ୍କ ବିନା ନାହିଁ ପରିତ୍ରାଣ। ସମୟ ନାହିଁ ରେ, ସମୟ ନାହିଁ ରେ, ପରିବର୍ତ୍ତନ ହୁଅ ଥରେ। ହୋ ଯୀଶୁ ଆଗମନ ଆସିଛି ପାଖରେ, ମନକୁ ଫେରାଅ ପଥରେ। ମୋହମାୟା ଏ ଜଗତ କରେ ଦିନେ ତୃଷିତ, ଧନମାନ ସନମାନ ରହିବନି ଜୀବନ। ମୋହମାୟା ଏ ଜଗତ କରେ ଦିନେ ତୃଷିତ, ଧନମାନ ସନମାନ ରହିବନି ଜୀବନ। ଯୀଶୁ ହିଁ ପଥ ସତ୍ୟ ଜୀବନ, ଫେରିଆ ପାପୀ ପାଇବୁ ତ୍ରାଣ। ସମୟ ନାହିଁ ରେ, ସମୟ ନାହିଁ ରେ, ପରିବର୍ତ୍ତନ ହୁଅ ଥରେ। ହୋ ଯୀଶୁ ଆଗମନ ଆସିଛି ପାଖରେ, ମନକୁ ଫେରାଅ ପଥରେ। ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ, ବିଚାର କରିବେ ସେ ମହାରାଜନ। ପ୍ରସ୍ତୁତ ରୁହ ବିଶ୍ୱାସୀ ଗଣ, ସମୟ ନାହିଁ ରେ, ସମୟ ନାହିଁ ରେ, ପରିବର୍ତ୍ତନ ହୁଅ ଥରେ। ହୋ ଯୀଶୁ ଆଗମନ ଆସିଛି ପାଖରେ, ମନକୁ ଫେରାଅ ପଥରେ। ହୋ ମନକୁ ଫେରାଅ ପଥରେ। ହୋ ପରିବର୍ତ୍ତନ ହୁଅ ଥରେ। ହୋ ମନକୁ ଫେରାଅ ପଥରେ।
ପ୍ରଭୁଙ୍କ ପବିତ୍ର ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ପ୍ରେମ କରି ଅନୁଗ୍ରହରେ ଏପର୍ଯ୍ୟନ୍ତ ତାଙ୍କ ଦୟା ଡେଣା ତଳେ ଆବୋରି ବିଭିନ୍ନ ବିଷୟର ସାହାଯ୍ୟ ମଙ୍ଗଳଦାନ ଦେଇ ଆମମାନଙ୍କୁ ଆଜି ଏହି ମାସର ଦ୍ୱିତୀୟ ରବିବାର ଉପାସନା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଏହି ଉପାସନାର ଅଂଶ ହେଉଥିବା ମଣ୍ଡଳୀର ଏବଂ ଯେଉଁମାନେ ଯେଉଁଠି ଥାଇ ମଧ୍ୟ ଅଂଶ ହୁଅନ୍ତି ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ହୃଦୟର କୃତଜ୍ଞର ଧନ୍ୟବାଦ ଦେବା ସହିତ ନମସ୍କାର ଜ୍ଞାପନ କରେ ଯେ ପ୍ରଭୁ ଆମମାନଙ୍କୁ ପ୍ରେମ କରି ଏହି ଦିନମାନଙ୍କରେ ସୁରକ୍ଷା ଦେଇଛନ୍ତି, ଆମମାନଙ୍କୁ ପ୍ରୟୋଜନୀୟତା ଦେଉଛନ୍ତି ଏବଂ ଏହି ପରିସ୍ଥିତିରେ ଆମମାନଙ୍କୁ ସେ ହାତ ଧରି ଅନୁଗ୍ରହରେ କଢ଼େଇ ଆଣୁଛନ୍ତି। ଆଉ ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଏହି ସମୟରେ ଆମମାନେ ଧନ୍ୟବାଦ ଦେବା ଯେ ଆମ ମଣ୍ଡଳୀର ଅନେକଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ମଣ୍ଡଳୀର ଜଣେ ଝିଅ କୁମାରୀ ଦର୍ଶନା ମହାନ୍ତି ଦଶମ ବୋର୍ଡ଼ ପରୀକ୍ଷା ଦେଇଥିଲେ, ପାସ୍ କରିଥିବାରୁ ତାଙ୍କ ବାପା ଶ୍ରୀ ହେମନ୍ତ ମହାନ୍ତି ଧନ୍ୟବାଦ ଦାନ ପ୍ରଭୁଙ୍କ ମନ୍ଦିରକୁ ଦେଇଛନ୍ତି। ଝିଅ ଦର୍ଶନା ନିମନ୍ତେ ଏବଂ ତାଙ୍କ ପରିବାର ନିମନ୍ତେ ସେ ପ୍ରାର୍ଥନା ଲୋଡ଼ିଛନ୍ତି। ଏବଂ ଆଉ ଜଣେ ଭାଇ, ମଣ୍ଡଳୀର ଜଣେ ଭାଇ, ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଗତ ଜୁଲାଇ 18 ତାରିଖରେ ଥିଲା। ପ୍ରଭୁଙ୍କ ଅନୁଗ୍ରହରେ ସେ ସେଇ ଦିନଟିକୁ ସୁନ୍ଦର ଭାବରେ ପ୍ରତିପାଳନ କରିଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାଙ୍କର ଦାନ ସେ ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ ପ୍ରଦାନ କରିଛନ୍ତି। ତାଙ୍କ ପାଇଁ, ତାଙ୍କ ପରିବାର ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ଏବଂ ଆଉ ଜଣେ ପୁଅ, ଆଉ ବିଶେଷ କରି ଭାଇ ବିଶ୍ୱରଞ୍ଜନ ଦାସଙ୍କର ପୁଅ ଅଭିଷେକ ଦାସ +2 ପରୀକ୍ଷାରେ ପ୍ରଭୁଙ୍କ ଅନୁଗ୍ରହରୁ ପାସ୍ କରିଛନ୍ତି। ତାଙ୍କର ଆଗାମୀ ପାଠପଢ଼ା ନିମନ୍ତେ ସେ ଇଚ୍ଛା କରିଛନ୍ତି। ପ୍ରଭୁ ସେଥି ନିମନ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ। ଆମେମାନେ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନାରେ ରଖିବା। ଆଉ ଏହି ସମୟରେ ଆମେମାନେ କେତେଜଣ ଭାଇ ଭଉଣୀଙ୍କର ଜନ୍ମଦିନକୁ ଆମେ ମଧ୍ୟ ଗତ ଦିନମାନଙ୍କରେ ସେମାନେ ପ୍ରତିପାଳନ କରିଛନ୍ତି। ଆଉ ଗତ ସପ୍ତାହରେ ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରି ଆଉ ଗୋଟେ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ସାହାଯ୍ୟ କରିଛନ୍ତି, ଧନ୍ୟବାଦ। ଜଣେ ଭଉଣୀ ଇ ସ୍ୱାତି ଚକ୍ରବର୍ତ୍ତୀ ଏବଂ ଆଉ ଜଣେ ଭାଇ ସଞ୍ଜୟ ମହାନ୍ତି ଏବଂ ଆଉ ଜଣେ ପ୍ରଭୁଙ୍କର ଦାସ ସୁଧୀର କୁମାର ସେନାପତି ଏବଂ ଆଉ ଜଣେ ଭାଇ ଦୀପକ ଷ୍ଟାନଲି। ଆଉ ପ୍ରଭୁ ଏଇ କେତେଜଣ ଭାଇ ଭଉଣୀଙ୍କୁ ଅନୁଗ୍ରହରେ ତାଙ୍କୁ କେତେ ଆଶୀର୍ବାଦ ପ୍ରଦାନ କରି ଆଉ ସେମାନଙ୍କୁ ଆଉ ଗୋଟେ ନୂଆ ବର୍ଷରେ ପଦାର୍ପଣ କରିଥିବାରୁ ଆମେମାନେ ସେମାନଙ୍କୁ ମଣ୍ଡଳୀ ପକ୍ଷରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପ୍ରଭୁ ସେମାନଙ୍କୁ ଆଗାମୀ ଦିନ ଆଶୀର୍ବାଦ କରନ୍ତୁ ଆଉ ସେମାନଙ୍କର ବ୍ୟକ୍ତିଗତ, ପାରିବାରିକ, କାର୍ଯ୍ୟଗତ ଜୀବନରେ ମଧ୍ୟ ସଫଳତା ପ୍ରଦାନ କରନ୍ତୁ। ଆଉ ମଧ୍ୟ ଗତ ଦିନମାନଙ୍କରେ ଅନେକ ଭାଇ ଭଉଣୀଙ୍କର ମ୍ୟାରେଜ୍ ଆନିଭର୍ସରୀ, ଜନ୍ମଦିନ ଯେଉଁମାନେ ପ୍ରତିପାଳନ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦେଉଛୁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଜଣେ ଭାଇ ଅମୂଲ୍ୟ ରତ୍ନ ବୀର ତାଙ୍କର ଧନ୍ୟବାଦ ଦାନ ପ୍ରଭୁଙ୍କ ମନ୍ଦିରକୁ ପ୍ରଦାନ କରିଛନ୍ତି ଓ ତାଙ୍କ ପରିବାର ନିମନ୍ତେ ସେ ପ୍ରାର୍ଥନା ଲୋଡ଼ିଛନ୍ତି। ଆମମାନେ ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଉ ଆମମାନେ ବିଶେଷ କରି ଏହି ଦିନମାନଙ୍କରେ ଅନେକ ବିଷୟ ନେଇ ପ୍ରାର୍ଥନା କରୁଛୁ। ଆଉ ଆମେମାନେ ଏପରି ଏକ ଦିନ ମାଧ୍ୟମରେ ଗତି କରୁଛୁ ଯାହାକି କଠିନ ସମୟ, ଲକଡାଉନ, ସଟଡାଉନ ପିରିୟଡ଼ ଭିତରେ ଯାଉଛୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ, ସମସ୍ତ ପରିବାରକୁ ସୁସ୍ଥ ସବଳ ଶରୀର ସହିତ ଏହି ଭାଇରସରୁ ଆମମାନଙ୍କୁ ରକ୍ଷା କରନ୍ତୁ। ଆଉ ପ୍ରଭୁ ଯେ ଆମମାନଙ୍କର ଉତ୍ତମ ପ୍ରତିପାଳକ ଆଣିଛନ୍ତି, ଆମମାନେ ସେ ଈଶ୍ୱରଙ୍କ ଠାରେ ଦୃଢ଼ ବିଶ୍ୱାସ କରୁ। ମୁଁ ମଧ୍ୟ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରେ। ଆପଣମାନେ ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରୁଛନ୍ତି, ଆଉ ଆପଣମାନଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ପ୍ରଭୁ ତାଙ୍କ ଅନୁଗ୍ରହ ସକାଶେ ସୁସ୍ଥ ସବଳରେ ଏବଂ ଆନନ୍ଦ ଉଲ୍ଲାସରେ ଦିନଗୁଡ଼ିକ କାଟିବା ପାଇଁ ସାହାଯ୍ୟ କରନ୍ତୁ। ଆମମାନେ ପ୍ରାର୍ଥନା କରିବା ଯେଉଁମାନେ ଆମ ଅଞ୍ଚଳରେ, ଆମ ପ୍ରଦେଶରେ, ଦେଶରେ, ପୃଥିବୀରେ ଏହି କରୋନା ଭାଇରସରେ ଆକ୍ରାନ୍ତ, ପ୍ରଭୁ ଯେପରି ସେମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତି, ସେଥିପାଇଁ ଆମେ ପ୍ରାର୍ଥନା କରିବା। ଆଉ ଏଥି ନିମନ୍ତେ ଆମମାନଙ୍କର ଦେଶର, ପ୍ରଦେଶର ଯେଉଁମାନେ ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ଯେଉଁମାନେ ନିରବଚ୍ଛିନ୍ନ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ଏହି ଭାଇରସକୁ ଯେପରି ସେମାନେ ସମ୍ପୂର୍ଣ୍ଣ ଦମନ କରିପାରନ୍ତି, ଆଉ ସେମାନଙ୍କ ପାଇଁ ଆମେ ଧନ୍ୟବାଦ ଦେଉଛୁ ଏବଂ ପ୍ରାର୍ଥନା ମଧ୍ୟ କରିବା। ଏବଂ ଅନେକ ଲୋକ ମଧ୍ୟ ଏହି ରୋଗରୁ ବିଦାୟ ନେଇଛନ୍ତି, ଆଉ ସେମାନଙ୍କର ପରିବାର ଗୁଡ଼ିକ ପାଇଁ ଆମେ ପ୍ରାର୍ଥନା ରଖିବା। ଏବଂ ଯେଉଁମାନେ ଏଥି ନିମନ୍ତେ ଚେଷ୍ଟା କରୁଛନ୍ତି ପୃଥିବୀ ବକ୍ଷରେ ଯେକୌଣସି ଭ୍ୟାକ୍ସିନେସନ୍ ବାହାରିଲା ପରେ ଯେପରି ଏହି ରୋଗକୁ ସମ୍ପୂର୍ଣ୍ଣ ଉତ୍ପାଟନ କରାଯାଇପାରେ, ପ୍ରଭୁ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତଙ୍କ ଉପରେ ସେଇ ଅନୁଗ୍ରହଦାତା ଈଶ୍ୱର କୃପା ଦୃଷ୍ଟି କରନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା ଏବଂ ସଦିଚ୍ଛା। ଆମମାନେ ଏହି ସମୟରେ ଧନ୍ୟବାଦ ଦେଉ ଯେ ଆମମାନଙ୍କର ଆଜିର ବକ୍ତା ମହାଶୟ ଆଉ ଯିଏକି ଆମମାନଙ୍କୁ ବାକ୍ୟ ପରିବେଷଣ କରିବେ, ଆଉ ମୁଁ ତାଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କ ମଧ୍ୟରେ ଆଜି ଅଛନ୍ତି, ସେ ବାକ୍ୟ ପରିବେଷଣ କରିବେ। ଆଉ ପ୍ରଭୁ ତାଙ୍କୁ ସୁନ୍ଦର ଭାବରେ ବ୍ୟବହାର କରନ୍ତୁ। ଆମେ ଦାନ ପାଇଁ ନିମନ୍ତେ ପ୍ରାର୍ଥନା କରିବା। ଆପଣମାନେ ଯେଉଁ ଦାନ ଦେଇଛନ୍ତି ତାମାନଙ୍କର ମଣ୍ଡଳୀର ହସ୍ତଗତ ହୋଇଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗ ଯାହାଙ୍କ ସିଂହାସନ, ପୃଥିବୀ ଯାହାଙ୍କ ପାଦପୀଠ, ଯେ ଏକମାତ୍ର ସମ୍ରାଟ, ଅଦ୍ୱିତୀୟ ତ୍ରାଣକର୍ତ୍ତା, ଯେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଦେବମାନଙ୍କ ଦେବ, ପ୍ରଭୁ ତୁମରି ପବିତ୍ର ଅନୁଗ୍ରହ ସିଂହାସନ ନିକଟବର୍ତ୍ତୀ ହୋଇ ତୁମ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ପ୍ରଭୁ ତୁମେ ଆମମାନଙ୍କୁ ଦୟା, ଅନୁଗ୍ରହ ଏବଂ ପ୍ରେମ କରୁଥିବାରୁ ଦିନ ପ୍ରତିଦିନ ସୁନ୍ଦର ଯତ୍ନ ନେଇ ପୃଥିବୀ ବକ୍ଷରେ ଆଜି ମଧ୍ୟ ଆମମାନଙ୍କୁ ପ୍ରଭୁ ଜୀବିତ ସକଳ ସହିତ ନାମ ସ୍ଥାନ ଦେଇଛ। ତୁମରି ପ୍ରେମକୁ ଆମ ନିମନ୍ତେ ପ୍ରଭୁ ପ୍ରଚୁର କରିଛ। ତୁମରି ଚୂଡ଼ାନ୍ତ ପ୍ରେମ ଆମ ଜୀବନରେ ପ୍ରକାଶ କରିଛ। ତୁମେ ଯେ ଏକ ସତ୍ୟ ଈଶ୍ୱର, ତୁମରି ସେବା ଆରାଧନା କରିବା ପାଇଁ ଆମମାନଙ୍କୁ ପ୍ରଭୁ ଏଇ ଜଗତରୁ ମନୋନୀତ କରିଛ, ଧନ୍ୟବାଦ ଦେଉଛୁ। ପ୍ରଭୁ ଆଜି ଏହି ବିଶେଷ ପବିତ୍ର ଉପାସନାର ନିକଟବର୍ତ୍ତୀ ହୋଇ ଆମେ ହୃଦୟର କୃତଜ୍ଞର ବଳି ତୁମ ନିକଟରେ ଢାଳୁଛୁ। ଆମେ ଯେତେ ପ୍ରଭୁ ଏହି ପବିତ୍ର ଉପାସନାର ଅଂଶୀ ହେଉଛୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ସମସ୍ତ ପରିବାରକୁ ଆଶୀର୍ବାଦ କର। ଯଦି ଆମେମାନେ ସମ୍ମିଳିତ ଉପାସନା କରୁନାହୁଁ, ପ୍ରଭୁ ଯେ ଯେଉଁଠି ଥାଇ ୟୁଟ୍ୟୁବ୍ ମାଧ୍ୟମରେ ଅଂଶୀ ହୁଅନ୍ତି, ସମସ୍ତଙ୍କୁ ପ୍ରଭୁ ଏହି ବାକ୍ୟ ଦ୍ୱାରା, ଉପାସନା ଦ୍ୱାରା ଉତ୍ସାହ, ପବିତ୍ର ଆତ୍ମାଙ୍କର ଶକ୍ତିଯୁକ୍ତ ଚାଳନା, ତୁମରି ସହଭାଗିତା ଏବଂ ଗଭୀର ପ୍ରଭୁ ତୁମରି ଉପସ୍ଥିତି ଦ୍ୱାରା ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା କରୁ ପ୍ରଭୁ, ଯଦି କୌଣସି ପରିବାରର କୌଣସି ସମସ୍ୟା ଥାଏ ପ୍ରଭୁ ତାହା ତୁମେ ଜାଣୁଛ, ଯୀଶୁଙ୍କ ନାମରେ ସେ ସମସ୍ୟା ଗୁଡ଼ିକ ଦୂର କର। ପ୍ରତ୍ୟେକ ପରିବାରକୁ ତୁମରି ଶାନ୍ତି, ଆନନ୍ଦ ଏବଂ ତୁମର ଅନୁଗ୍ରହ ପ୍ରଦାନ କରି ଅଧିକରୁ ଅଧିକ ଉତ୍ସାହ ପ୍ରଦାନ କର। ଏହି ସମୟରେ ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ, ଆଗାମୀ ଦିନ ଆମମାନଙ୍କର ଏହି ମଣ୍ଡଳୀ ଅଧିକରୁ ଅଧିକ ପ୍ରଭୁ ଆତ୍ମିକ ହୋଇ ତୁମରି ଦିନ ପାଇଁ ପ୍ରସ୍ତୁତ ହୁଏ, ସେହିପରି ସମସ୍ତଙ୍କୁ ଆତ୍ମିକ ଭାବରେ ପ୍ରସ୍ତୁତ କର। ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଆଶୀର୍ବାଦ କରି ବ୍ୟବହାର କର। ମଣ୍ଡଳୀ ସଂଲଗ୍ନ ସମିତି ଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର, ଉତ୍ସାହ ପ୍ରଦାନ କର, ସାହାଯ୍ୟ କର। ପ୍ରଭୁ ମଣ୍ଡଳୀରେ ଯେତେ ଅସୁସ୍ଥ ସମସ୍ତଙ୍କୁ ଆମେ ତୁମ ନିକଟରେ ଥଉଛୁ। ତୁମରି ଦୟାର ଆରୋଗ୍ୟଦାୟକ ପବିତ୍ର ହସ୍ତକୁ ଯୀଶୁଙ୍କ ନାମରେ ସ୍ପର୍ଶ କରି ସୁସ୍ଥତା ପ୍ରଦାନ କର।
ଯେଉଁମାନେ ବୃଦ୍ଧ ବୃଦ୍ଧା ବିଭିନ୍ନ କଷ୍ଟ ଯନ୍ତ୍ରଣା ପାଆନ୍ତି, ପ୍ରଭୁ ତୁମେ ସେମାନଙ୍କୁ ଜାଣୁଛ, ସେମାନଙ୍କର ସମସ୍ତ ବିଷୟ ଜାଣି ତୁମେ ପ୍ରଭୁ ସେମାନଙ୍କୁ ସୁସ୍ଥତା ପ୍ରଦାନ କର। ଆମମାନେ ମଧ୍ୟ ଧନ୍ୟବାଦ ଦେଉଛୁ ଭାଇ ଅମୂଲ୍ୟ ରତ୍ନ ବୀର, ସେ ତାଙ୍କର ଧନ୍ୟବାଦର ଦାନ ଦେଇଛନ୍ତି। ତୁମେ ଦାନକୁ ଗ୍ରହଣ କର, ଆଶୀର୍ବାଦ କର, ତାଙ୍କର ଭଣ୍ଡାରକୁ ଶତଗୁଣରେ ପରିପୂର୍ଣ୍ଣ କର, ତାଙ୍କ ପରିବାରକୁ ମଧ୍ୟ ତୁମେ ବାହୁଲ୍ୟ ଭାବରେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ, ଧନ୍ୟବାଦ ଦେଉଛୁ ଆମମାନଙ୍କର ମଣ୍ଡଳୀର ଜଣେ ଭଉଣୀ ପ୍ରଭୁ ଯେ ଦର୍ଶନା ମହାନ୍ତି 10th board ପରୀକ୍ଷା ଦେଇଥିଲେ। ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କଲ ଆଉ ସେଥିରେ ତୁମେ ତାଙ୍କୁ କୃତକାର୍ଯ୍ୟ ହେବା ପାଇଁ ସାହାଯ୍ୟ କରିଛ। ତୁମେ ତାଙ୍କୁ ଆହୁରି ଆଶୀର୍ବାଦ କର, ତାଙ୍କର ଜୀବନରେ ଯେଉଁ ଉତ୍ସାହ ଆନନ୍ଦ ଦେଇଛ, ସେ ଆଗାମୀ ଦିନ ପ୍ରଭୁ ଭଲ କରିବେ ଆଉ ପରବର୍ତ୍ତୀ କଲେଜ ଲେଭେଲରେ ସେପରି ତୁମେ ତାଙ୍କୁ ସାହାଯ୍ୟ ଏବଂ ଅନୁଗ୍ରହ କର। ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର, ତାଙ୍କ ଦାନକୁ ମଧ୍ୟ ତୁମେ ଆଶୀର୍ବାଦ କରି ଗ୍ରହଣ କର। ପ୍ରଭୁ, ଆଉ ଜଣେ ପୁଅ ଯିଏକି ଅଭିଷେକ ଦାସ, ତୁମେ ତାଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କଲ। ପ୍ରଭୁ +2ରେ କୃତକାର୍ଯ୍ୟ ହେବା ପାଇଁ ସାହାଯ୍ୟ କରିଛ ଆଉ ତୁମେ ତା ଜୀବନରେ ପ୍ରଭୁ ଅନେକ ଅନୁଗ୍ରହ ଆଶୀର୍ବାଦ ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଗାମୀ ଦିନ ଯେପରି ପ୍ରଭୁ ସେ ସଫଳ ହେବେ ଆଉ ମଧ୍ୟ ତାଙ୍କର କଲେଜ ଲେଭେଲରେ ପ୍ରଭୁ ଉପଯୁକ୍ତ ସ୍ଥାନ ପାଇବେ, ସେପରି ତୁମେ ତାଙ୍କୁ ଅନୁଗ୍ରହ କର। ଏହିପରି ଯେଉଁମାନେ ପ୍ରଭୁ ପରୀକ୍ଷା ଦେଇଥିଲେ ସେମାନଙ୍କୁ ପ୍ରଭୁ ତୁମେ କୃତକାର୍ଯ୍ୟ କରିଛ, ଆଶୀର୍ବାଦ ଦିଅ। ଯେଉଁମାନେ ପ୍ରଭୁ ରହିଯାଇଛନ୍ତି ସେମାନେ ମଧ୍ୟ ଭଲ ପଢ଼ି ଆଗାମୀ ଦିନ ପରୀକ୍ଷା ଦେଇ ସଫଳ ହେବେ, ସେପରି ତୁମେ ସେମାନଙ୍କୁ ସବୁ କ୍ଷେତ୍ରରେ ତୁମରି ମହା ଅନୁଗ୍ରହ ପ୍ରେମ ଦୟା ପ୍ରକାଶ କରି ସାହାଯ୍ୟ କର। ଏହି ସମୟରେ ପ୍ରଭୁ ଆମମାନେ ମଧ୍ୟ ପ୍ରାର୍ଥନା କରୁଛୁ, ଉଦିତ ନାୟକର ମଧ୍ୟ ଗତ ଦିନମାନଙ୍କରେ ଜନ୍ମଦିନ ଥିଲା ଆଉ ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କରି ନୂଆ ବର୍ଷରେ ପଦାର୍ପଣ କରିଛ, ତୁମେ ତାଙ୍କୁ ମଧ୍ୟ ଆଶୀର୍ବାଦ କର, ତାଙ୍କ ଜୀବନ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ଏବଂ ପ୍ରଭୁ ଆମମାନେ ଧନ୍ୟବାଦ ଦେଉଛୁ ଯେଉଁମାନଙ୍କର ନାମ ପଢ଼ାଯାଇଛି, ଇ ସ୍ୱାତି ଚକ୍ରବର୍ତ୍ତୀ, ସଞ୍ଜୟ ମହାନ୍ତି, ସୁଧୀର କୁମାର ସେନାପତି, ଦୀପକ ଷ୍ଟାନଲି। ପ୍ରଭୁ ଏମାନଙ୍କୁ ତୁମେ କେତେ ପ୍ରେମ କରି ପ୍ରଭୁ ସେମାନଙ୍କୁ ଆଉ ଗୋଟେ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ ସାହାଯ୍ୟ କରିଛ। ଗତ ଦିନମାନଙ୍କରେ ତୁମେ ସେମାନଙ୍କୁ ସୁରକ୍ଷା ଦେଇ ଆପଣା ବକ୍ଷରେ ବହନ କରି ପ୍ରୟୋଜନୀୟତା ଦେଇ ପ୍ରଭୁ ତୁମେ ସେମାନଙ୍କୁ ଆଉ ଗୋଟିଏ ନୂତନ ବର୍ଷ ଦେଖିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ ସେମାନଙ୍କୁ ତୁମେ ଆଗାମୀ ଦିନ ସେମାନଙ୍କର ସବୁ କ୍ଷେତ୍ରରେ ଆଶୀର୍ବାଦ କର। ଆମମାନେ ମଧ୍ୟ ଧନ୍ୟବାଦ ଦେଉଛୁ ଜଣେ ଭାଇ ଯାହାଙ୍କର ପ୍ରଭୁ ମ୍ୟାରେଜ୍ ଆନିଭର୍ସରୀ ଗତ 18 ତାରିଖରେ ପ୍ରଭୁ ସେ ତାକୁ ପ୍ରତିପାଳନ କରିଛନ୍ତି ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେଉ। ସେମାନଙ୍କୁ, ସେମାନଙ୍କର ପାରିବାରିକ ଜୀବନକୁ, ସେମାନଙ୍କର କାର୍ଯ୍ୟଗତ ଜୀବନକୁ ବାହୁଲ୍ୟ ଭାବରେ ଆଶୀର୍ବାଦ ଦିଅ। ଏହିପରି ଯେଉଁମାନଙ୍କର ପ୍ରଭୁ ଗତ ଦିନମାନଙ୍କରେ ମ୍ୟାରେଜ୍ ଆନିଭର୍ସରୀ ଥିଲା ଆଉ ତୁମେ ସେମାନଙ୍କୁ ପ୍ରଭୁ ସାହାଯ୍ୟ କରିଛ, ସଫଳତା ଦେଇଛ ଆଉ ଗୋଟିଏ ନୂତନ ଆଶୀର୍ବାଦ ଦେଇ ପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରଭୁ ଅନୁଗ୍ରହ କରିଛ, ସେଥିପାଇଁ ଆମେ ଧନ୍ୟବାଦ କରୁଛୁ। ପ୍ରଭୁ ଆମେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ ଆମମାନଙ୍କର ମଣ୍ଡଳୀର ଅନେକ କାର୍ଯ୍ୟରେ ପ୍ରଭୁ ତୁମେ ଅଛ, ସାହାଯ୍ୟ କରୁଛ ଏବଂ ଧନ୍ୟବାଦ ଦେଉ। ଯେଉଁ ଦାନ ସଂଗୃହୀତ ହୋଇଛି ସେ ଦାନକୁ ତୁମେ ଆଶୀର୍ବାଦ କର, ଭଣ୍ଡାରକୁ ତୁମେ ଶତଗୁଣରେ ପରିପୂର୍ଣ୍ଣ କର, ସେ ଦାନ ଯେପରି ପ୍ରଭୁ ଉପଯୁକ୍ତ କାର୍ଯ୍ୟରେ ବିନିଯୋଗ ହୁଏ ଆଉ ତୁମେ ସୁନ୍ଦର ଭାବରେ ତାକୁ ବ୍ୟବହାର କର। ଯେଉଁମାନେ ଦେଇଛନ୍ତି ସେମାନଙ୍କୁ, ସେମାନଙ୍କର ଭଣ୍ଡାରକୁ ପ୍ରଭୁ ପରିପୂର୍ଣ୍ଣ କରି ଆହୁରି କୃତଜ୍ଞ ଭାବରେ ପ୍ରଭୁ ତୁମକୁ ଦେଇ ତୁମଠାରୁ ଆଶୀର୍ବାଦ ପାଆନ୍ତି, ସେପରି ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା କରୁ ପ୍ରଭୁ ଆମମାନଙ୍କର ପୃଥିବୀ ବକ୍ଷରେ ଏଇ ଯେଉଁ କରୋନା ଭାଇରସରେ ପ୍ରଭୁ ଅନେକ ଲୋକ ଆକ୍ରାନ୍ତ, ସମସ୍ତଙ୍କୁ ତୁମେ ଯୀଶୁଙ୍କ ନାମରେ ତୁମର ଆରୋଗ୍ୟଦାୟକ ଶକ୍ତିଯୁକ୍ତ କାର୍ଯ୍ୟ ଦ୍ୱାରା ସୁସ୍ଥତା ପ୍ରଦାନ କର। ପୃଥିବୀରେ ମଧ୍ୟ ଯେଉଁମାନେ ପ୍ରଭୁ ଏଥି ନିମନ୍ତେ ନିରବଚ୍ଛିନ୍ନ ଚେଷ୍ଟା କରୁଛନ୍ତି ପ୍ରଭୁ ସେମାନଙ୍କୁ ସଫଳ ହେବା ପାଇଁ ତୁମେ ସାହାଯ୍ୟ କର। ଉପଯୁକ୍ତ ଔଷଧ ଇଞ୍ଜେକ୍ସନ ପ୍ରଭୁ ବାହାରି ଲୋକମାନେ ପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ହେବେ, ସେଥିପାଇଁ ମଧ୍ୟ ତୁମେ ତୁମର ଅନୁଗ୍ରହ ପ୍ରକାଶ କର। ପ୍ରଭୁ ଆମମାନଙ୍କର ଦୀର୍ଘ ଦିନ ହେଲା, ଦୀର୍ଘ ମାସ ହେଲା ପ୍ରଭୁ ଉପାସନାରୁ ଅନେକ ଲୋକ ପ୍ରଭୁ ବଞ୍ଚିତ। ପ୍ରଭୁ ଏହା ମଧ୍ୟ ଯେପରି ଦ୍ୱାର ଉନ୍ମୁକ୍ତ ହୁଏ ଆଉ ଲୋକମାନେ ସ୍ୱାଧୀନ ଭାବରେ ତୁମର ଉପାସନା କରିବେ, ଆଉ ସେପରି ସବୁ ବିଷୟରେ ତୁମର ଅନୁଗ୍ରହ ଏବଂ ସାହାଯ୍ୟ ପ୍ରଦାନ କର। ପ୍ରଭୁ ଧନ୍ୟବାଦ ଦେଉଛୁ।
ଆଜି ତୁମେ ଯେଉଁ ଦାସଙ୍କୁ ମନୋନୀତ କରିଛ ପବିତ୍ର ବାକ୍ୟ ଦେଇ ତୁମ ଗୌରବ ପାଇଁ ଆମମାନଙ୍କ ମଧ୍ୟରେ ବ୍ୟବହାର କରିବା ପାଇଁ, ପ୍ରଭୁ ତୁମେ ତାଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ଆତ୍ମାଙ୍କର ଅଭିଷେକ ଦେଇ ମୁଖପାତ୍ର ପରମେଶ୍ୱର ହୋଇ ଆମମାନଙ୍କ ନିକଟରେ ବ୍ୟବହାର କର। ଆଉ ଯେଉଁ ବାକ୍ୟ ଆମମାନେ ଶୁଣିବୁ, ଆତ୍ମାଙ୍କ ସାହାଯ୍ୟରେ ଗ୍ରହଣ କରି ଆମମାନଙ୍କର କର୍ତ୍ତବ୍ୟ ଜୀବନରେ ପ୍ରଭୁ ଆମମାନେ ବିନିଯୋଗ ହେବୁ, ଦୟା କର। ପ୍ରଭୁ, ଆଜିର ଏହି ସମୟରେ ପ୍ରଭୁ ଆମମାନେ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ପ୍ରେମ କରି ଆଜିର ଏହି ବିଶେଷ ଉପାସନାର ଅଂଶ ହେବାରେ ସାହାଯ୍ୟ କରୁଛ। ଆମମାନେ ଯାହା ମାଗିଲୁ ଶୁଣିଲ, ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜିର ଏହି ସମୟରେ ମୁଁ ପ୍ରଭୁଙ୍କୁ ପୁନର୍ବାର ଧନ୍ୟବାଦ ଦିଏ ଯେ ଆପଣମାନେ ଏହି ପବିତ୍ର ଉପାସନାର ଅଂଶ ହେଉଛନ୍ତି ଆଉ ଏଥି ମାଧ୍ୟମରେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦିଏ। ଆପଣମାନେ ଯିଏ ଯେଉଁଠି ଥାନ୍ତୁ, ପ୍ରଭୁ ଆପଣମାନଙ୍କୁ ସୁସ୍ଥ ସବଳ ଶରୀର ଦେଇ ଆଗାମୀ ଦିନ ଏହି ଭାଇରସରୁ ରକ୍ଷା କରନ୍ତୁ। ଏଥିରେ ଆମମାନଙ୍କର ମଣ୍ଡଳୀର ଅନେକ ଭାଇ ଭଉଣୀ ଅଂଶୀ ହୁଅନ୍ତି। ଅନେକ ମଧ୍ୟ ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛନ୍ତି, ବିଭିନ୍ନ ମଣ୍ଡଳୀର ବିଭିନ୍ନ ସହଭାଗିତାର, ସେମାନଙ୍କୁ ମଧ୍ୟ ମୁଁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରୁଅଛି। ଏହି ସମୟରେ ଆମମାନେ ପବିତ୍ର ବାକ୍ୟ ଶୁଣିବା ପାଇଁ ଯିବା। ଆମମାନେ ଅନୁରୋଧ କରିଥିଲୁ ଜଣେ ପ୍ରଭୁଙ୍କର ଦାସଙ୍କୁ, ସେମାନଙ୍କର ଅନୁରୋଧ ରକ୍ଷା କରି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆଉ ସେ ହେଉଛନ୍ତି ଆମମାନଙ୍କର ପ୍ରଭୁଙ୍କର ଦାସ ପ୍ରିୟ ରଞ୍ଜନ ଦାସ। ମୁଁ ତାଙ୍କୁ ଆମମାନଙ୍କର ମଣ୍ଡଳୀ ପକ୍ଷରୁ, ମୋ ପକ୍ଷରୁ ମୋ ହୃଦୟର କୃତଜ୍ଞତା ଜ୍ଞାପନ କରେ ଏବଂ ଏହି ସମୟରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ମହାଶୟ ଆସିବେ, ବାକ୍ୟ ପରିବେଷଣ କରିବେ।
ପ୍ରଭୁଙ୍କ ମହାନାମକୁ ଆମମାନେ ଧନ୍ୟବାଦ ଦେଉ କି ପ୍ରଭୁ ଆମମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇଥିବାରୁ ପୁନର୍ବାର ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବିଶେଷ କରି ଧନ୍ୟବାଦ ଦିଏ କି ପ୍ରଭୁ ଆଜି ମୋତେ ବିଶେଷ କରି ସୁଯୋଗ ଦେଇଛନ୍ତି ମଣ୍ଡଳୀରେ ବ୍ୟବହୃତ ହେବା ପାଇଁ। ଆଉ ତହିଁ ସଙ୍ଗେ ସଙ୍ଗେ ମୁଁ ମଣ୍ଡଳୀର ସେକ୍ରେଟାରୀ ମହାଶୟଙ୍କ ନିକଟରେ ଏବଂ ମଣ୍ଡଳୀର ପାଳକ ମହାଶୟଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଦିଏ କି ସେମାନେ ଆଜି ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି। ଯଦିଓ ଆମମାନେ ଏକ ବିଶେଷ ମୁହୂର୍ତ୍ତରେ ଆମମାନେ ଯାଉଅଛୁ, ଗତି କରୁଅଛୁ, ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ପ୍ରଭୁ ଆମମାନଙ୍କୁ ସବୁ ବିଷୟରେ ଆମମାନଙ୍କ ସାହାଯ୍ୟ କରିବା ପାଇଁ ଅଛନ୍ତି। ଆଉ ପ୍ରଭୁ ଆଜି ଆମମାନଙ୍କୁ ଏହିପରି ଭାବରେ ବାକ୍ୟ ଦେବା ପାଇଁ ଚାହାନ୍ତି। ଆମମାନେ ସେ ବାକ୍ୟ ପୁନର୍ବାର ପଢ଼ିବା, ତା ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଆଉ ସେ ପ୍ରକାଶିତ ବାକ୍ୟ ତାର 16 ପର୍ବ 15 ପଦ, ଆଉ ସେଠାରେ ଏପରି ଲେଖାଯାଏ, ଦେଖ, ଆମ୍ଭେ ଚୋର ପରି ଆସୁଅଛୁ। ଯେ ଜାଗ୍ରତ ଥାଇ ଆପଣା ବସ୍ତ୍ର ରକ୍ଷା କରେ ସେ ଧନ୍ୟ, କାରଣ ତାହା କଲେ ସେ ଉଲଙ୍ଗ ହୋଇ ବୁଲିବ ନାହିଁ ଓ ଲୋକେ ତାହାର ଲଜ୍ଜା ଦେଖିବେ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା କହିବା ପାଇଁ ଚାହାନ୍ତି, କାରଣ ଆମମାନେ ଏପରି ଏକ ମୁହୂର୍ତ୍ତରେ ଯାଉଛୁ, ଏପରି ଏକ ସମୟରେ ଆଜି ଉପସ୍ଥିତ ଅଛୁ। ଆମମାନେ ସମସ୍ତେ ଜାଣିପାରୁଛୁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ସମସ୍ତେ ଏଇ କଥାରେ ଏକମତ ହେବେ କି ଆମମାନେ ଶେଷ ଦିନରେ ଆଜି ପହଞ୍ଚି ଅଛୁ। ହୁଏତ ଆମମାନେ ଭାବିପାରୁ କି ଆମମାନଙ୍କ ପାଇଁ ଅନେକ ବର୍ଷ ଆଗକୁ ଅଛି, ଆମମାନଙ୍କର ମନ ଯାହା କହେ, ପ୍ରାଣ ଯାହା ଚାହେଁ, ତାହା ଆମମାନେ କରିପାରିବୁ, କିନ୍ତୁ ହୁଏତ ସେଇ ସୁଯୋଗ ଆସି ନପାରେ। ପ୍ରଭୁ ଆଜି ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଚେତନା ଦେବା ପାଇଁ ଚାହାନ୍ତି। ଏଇ ବାକ୍ୟ ଆମମାନଙ୍କର ନିମନ୍ତେ ଏକ ସ୍ପିରିଚୁଆଲ ଭିଜିଲାନ୍ସ ଅଟେ, ଆମମାନଙ୍କର ସଚେତନତାର ବାକ୍ୟ ଅଟେ। ଆଉ ଆମମାନଙ୍କୁ ପ୍ରଭୁ ଆଜି ଆମକୁ ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ଆଉ ଲେଖାଯାଉଛି କି ଦେଖ, ପ୍ରଭୁ ଆମମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁଛନ୍ତି କି ଆମ୍ଭେ ଚୋର ପରି ଆସୁଅଛୁ, ଚୋର ପରି ଆସୁଅଛୁ। ଆଉ ଯେ ଜାଗ୍ରତ ଥାଏ ଆପଣା ବସ୍ତ୍ର ରକ୍ଷା କରେ। ଆଜିର ବାକ୍ୟ ଆମମାନଙ୍କର ବସ୍ତ୍ର ରକ୍ଷା କରିବା। ଆଗକୁ ଦେଖିବା ମାନେ କୋଉ ଭଳିଆ ବସ୍ତ୍ର ଆମମାନଙ୍କ ରକ୍ଷା କରିବା ଆବଶ୍ୟକ। ଆଉ ପ୍ରଭୁ ଆମମାନଙ୍କୁ ଚେତନା ଦେବା ପାଇଁ ଚାହୁଁଛନ୍ତି। ଆଉ ତହିଁ ପୂର୍ବରୁ କିଛି ଦେଖିବା ବାକ୍ୟରେ ଆମମାନଙ୍କୁ କି ପ୍ରକାର ଭାବରେ ବସ୍ତ୍ର ଗୁଡ଼ିକ ଆମମାନଙ୍କ ନିମନ୍ତେ ଲେଖାଯାଇଅଛି, କେତେ ପ୍ରକାର ବସ୍ତ୍ର। ଆଉ ଯଦି ଆମମାନେ ପ୍ରଥମ ବସ୍ତ୍ର ଆମେ ଦେଖୁ, ଆଉ ସେ ଆଦି ପୁସ୍ତକ 3:21ରେ ଲେଖାଗଲା, ତାହା ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ। ଆଦି ପୁସ୍ତକ ତାର 3 ପର୍ବ 21 ପଦରେ ଲେଖାଗଲା, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। ହାଲେଲୁୟା। ତାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। କାରଣ କ'ଣ ଥିଲା ତାହା ମାନେ ଜାଣୁ କି ଆଉ ପରମେଶ୍ୱରଙ୍କର ପୁତ୍ର ସେମାନେ ଥିଲେ, କନ୍ୟା ଥିଲେ, ଆଉ ପରମେଶ୍ୱର ତାଙ୍କୁ ସୃଷ୍ଟି କରିଥିଲେ ଏବଂ ଯେଉଁ ଅଘଟଣ ତାଙ୍କର ଜୀବନରେ ଘଟିଲା ତାକୁ ଆମେ କିଛି ସମୟ ପରେ ଦେଖିବା। ଆଉ ସେଥିପାଇଁ ପରମେଶ୍ୱର ଗୋଟେ ବସ୍ତ୍ର ତିଆରି କରୁଛନ୍ତି ତାଙ୍କ ନାମ ନିମନ୍ତେ। ଆଉ କାରଣ ଏଇଥିପାଇଁ କି ପରମେଶ୍ୱର କେବେ ବି ତାଙ୍କର ପୁତ୍ର କନ୍ୟା ବା ତାଙ୍କର ବିଶ୍ୱାସୀମାନଙ୍କୁ ଉଲଗ୍ନ ହେଇ ବୁଲିବାର ଦେଖିବା ପାଇଁ ଚାହାନ୍ତି ନାହିଁ। ଆପଣମାନେ ହୁଏତ କହିବେ କି ଆଦମ ହବା ଉଲଗ୍ନ ଥିଲେ। ନୁହଁ, ମୁଁ ତାପରେ କହିବା ପାଇଁ ଚାହିଁବି। ଆଉ ଟିକେ ଆଗକୁ ଦେଖିବା। ଆଉ ଜୋସେଫଙ୍କ ଜୀବନରେ ଦେଖୁଛୁ, ଜୋସେଫ ଆଉ ତାଙ୍କୁ ମଧ୍ୟ ଏକ ସୁନ୍ଦର ବସ୍ତ୍ର ଦିଆଯାଇଥିଲା, ଯାହାକି ସେଇ ଆଦି ପୁସ୍ତକ 41 ଆଉ ତାର 42ରେ ଦେଖୁ, ମୁଁ ପଢ଼ି ଦେଉଛି ଆପଣମାନଙ୍କ ନିମନ୍ତେ। ଆଉ ସେଠାରେ ଏପରି ଲେଖାଯାଏ କି ଅନନ୍ତର ଫାରୋ ଆପଣା ହସ୍ତରୁ ନିଜ ସନ୍ତକ ଅଙ୍ଗୁରୀୟ କାଢ଼ି ଯୋସେଫଙ୍କ ହସ୍ତରେ ଦେଲେ, ଯୋସେଫଙ୍କ ହସ୍ତରେ ଦେଇ ତାଙ୍କୁ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ ତାଙ୍କ ଗଳାରେ ସୁବର୍ଣ୍ଣ ହାର ଦେଲେ। ଏଠାରେ ଲେଖାଯାଏ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ, ଆଉ ସେଇ ବିଷୟରେ ଲେଖାଗଲା। ତାପରେ ଆଉ ଯଦି ଆମେ ଦେଖୁ, ଆଉ ସେଇ ଯାତ୍ରା ପୁସ୍ତକରେ ଆଉ ଗୋଟେ ବିଷୟରେ ଲେଖାଗଲା 28 ପଦରେ, 28 ପର୍ବ 39 ପଦରେ, ତାହା ହେଲା ମହାଯାଜକମାନଙ୍କ ନିମନ୍ତେ, ତୁମ୍ଭେ ଜାମାକୁ ବୁଟାଦାର ଶୁଭ୍ର କ୍ଷୌମ ବସ୍ତ୍ରରେ ଓ ପାଗକୁ ଶୁଭ୍ର କ୍ଷୌମ ସୂତ୍ରରେ ପ୍ରସ୍ତୁତ କରିବ, ପୁଣି କଟିବନ୍ଧନ ସୂଚୀକର୍ମ ଦ୍ୱାରା ଚିତ୍ର ବିଚିତ୍ର କରିବ। ଆଉ ଏହିପରି ଭାବରେ ପ୍ରଭୁ ଯାଜକମାନଙ୍କ ନିମନ୍ତେ ବା ମହାଯାଜକ ନିମନ୍ତେ ଆଉ ବସ୍ତ୍ର ପ୍ରସ୍ତୁତ କରିଥିଲେ। ପ୍ରଭୁ ଚାହାନ୍ତି ନାହିଁ, ଯେପରିକି ମୁଁ କହୁଥିଲି, ଆଉ ଏଇସବୁ ବାକ୍ୟ ଗୁଡ଼ିକ ଯେଉଁ ପଢ଼ିଲୁ, ଏଇସବୁ ବସ୍ତ୍ର ଗୁଡ଼ିକ ଯେତେବେଳେ ଆମେ ପଢ଼ିଲୁ, ଆଉ ତାହା ଲେଖାଯାଏ କି ଆଉ ଏଇସବୁ ବସ୍ତ୍ର ଗୋଟେ ସେମାନଙ୍କୁ ସମ୍ମାନୀୟର ବସ୍ତ୍ର ଦିଆଗଲା, ସମ୍ମାନୀୟର ବସ୍ତ୍ର ଦିଆଗଲା। ଆଉ ଯେତେବେଳେ ଦେଖିଲୁ ଆମମାନେ ଆଦମ ଏବଂ ହବାଙ୍କ ବିଷୟରେ, ତାଙ୍କୁ ଗୋଟେ ସମ୍ମାନ ଦେବା ପାଇଁ ତାଙ୍କୁ ବସ୍ତ୍ର ଦିଆଗଲା। ଦ୍ୱିତୀୟରେ ଦେଖିଲୁ ଆମମାନେ ଆଉ ଜୋସେଫଙ୍କ ଜୀବନରେ ତାଙ୍କୁ ମଧ୍ୟ ଏକ ସମ୍ମାନୀୟ ବସ୍ତ୍ର ଦିଆଗଲା ଏବଂ ଆଉ ସେଇ ମହାଯାଜକମାନଙ୍କ ନିମନ୍ତେ ଯେଉଁ ପ୍ରକାର ବସ୍ତ୍ର ପ୍ରସ୍ତୁତ ହେଲା ତାହା ମଧ୍ୟ ଏକ ସମ୍ମାନୀୟ ବସ୍ତ୍ର। ପ୍ରଭୁ ଚାହାନ୍ତି, ପରମେଶ୍ୱର ଆମମାନଙ୍କୁ ସେହିପରି ଏକ ବସ୍ତ୍ର ଆଉ ଦେଇଛନ୍ତି ଆଜି, ସମ୍ମାନୀୟ ବସ୍ତ୍ର। ଆମମାନଙ୍କୁ ସେ କେବେ ହେଲେ ଗୋଟେ ଆଉ ଏକ ଅଲଗା ପ୍ରକାର ଆମମାନଙ୍କୁ ବସ୍ତ୍ର ଦେଇନାହାନ୍ତି, ସମସ୍ତଙ୍କୁ ସମ୍ମାନୀୟର ବସ୍ତ୍ର ଦେଇଛନ୍ତି। ଆଉ ପ୍ରଭୁ କହୁଛନ୍ତି କି ତୁମେ ତୁମର ବସ୍ତ୍ରକୁ ରକ୍ଷା କର। ଆଉ ଆମମାନେ ଯେତେବେଳେ ସେ ସମ୍ମାନୀୟ ବସ୍ତ୍ର ପିନ୍ଧୁ, ଆମମାନଙ୍କର ପରିଚୟ ଆମମାନେ ପାଇଥାଉ ବା ଅନ୍ୟମାନେ ଆମମାନଙ୍କୁ ଚିହ୍ନିଥାନ୍ତି ଯେତେବେଳେ ଆମମାନେ ସେ ବସ୍ତ୍ର ପିନ୍ଧିଥାଉ। ଆଉ ବସ୍ତ୍ର ବିଷୟରେ କହିବାକୁ ଗଲେ ଆମମାନେ ସ୍କୁଲ ବି ଦେଖୁ, ସ୍କୁଲ ୟୁନିଫର୍ମରେ ଦେଖିଲେ ଆମମାନେ ଜାଣିପାରୁ କିଏ କେଉଁ ପ୍ରକାର ବସ୍ତ୍ର ବା କେଉଁ ସ୍କୁଲର ଆଉ ସେମାନେ ଷ୍ଟୁଡେଣ୍ଟ। ଆଉ ଯଦି ଆମମାନେ ସମ୍ଭ୍ରାନ୍ତ ବଂଶୀୟ ଲୋକମାନଙ୍କୁ ଦେଖୁ, ସେମାନଙ୍କର ଆଉ ଚାକଚକ୍ୟ ବସ୍ତ୍ର ସେମାନଙ୍କୁ ଦିଆଯାଇଥାଏ ବା ସେମାନେ ପରିଧାନ କରିଥାନ୍ତି। ଆଉ ଯଦି ସିକ୍ୟୁରିଟି ଗାର୍ଡ଼କୁ ଦେଖୁ, ତାକୁ ମଧ୍ୟ ଆମେ ଚିହ୍ନିପାରୁ। ଆମମାନଙ୍କର ଡିଫେନ୍ସରେ ଏୟାରଫୋର୍ସ, ନାଭାଲ, ସେମାନଙ୍କର ଅଲଗା ଅଲଗା ବସ୍ତ୍ର ସେମାନଙ୍କୁ ଦିଆଯାଇଛି, ସେମାନଙ୍କର ସମ୍ମାନ ଆଉ ସେଇ ବସ୍ତ୍ରରେ। ପୋଲିସକୁ ଯଦି ଦେଖୁ, ସେମାନଙ୍କର ସମ୍ମାନ ନିମନ୍ତେ ଆଉ ସେଇ ବସ୍ତ୍ର ଦିଆଯାଇଛି। ସମସ୍ତଙ୍କୁ, ପ୍ରତ୍ୟେକଙ୍କୁ କିଛି ନା କିଛି ବସ୍ତ୍ର ଆଉ ଦିଆଯାଇଛି। ଆଉ ସେ ବସ୍ତ୍ର ଦ୍ୱାରା ଆମମାନେ ତାଙ୍କୁ ଚିହ୍ନୁ ବା ବସ୍ତ୍ର ଦ୍ୱାରା ଆମମାନଙ୍କୁ ଆଉ ଲୋକମାନେ ଚିହ୍ନନ୍ତି। ପ୍ରଭୁ ଆଜି ଆମମାନଙ୍କୁ ଏ ବାକ୍ୟ କହିବା ପାଇଁ ଚାହାନ୍ତି, କିନ୍ତୁ ଯଦି ଆମମାନଙ୍କୁ ସେ ବସ୍ତ୍ର ଦେଇଛନ୍ତି, ତାହେଲେ ଆମମାନେ କ'ଣ କିପରି ଭାବରେ ଆମମାନେ ତାକୁ ହରେଇ ଦଉ? ଆମମାନେ ଆସନ୍ତୁ ଦେଖିବା ଆଉ ସେଇ ବାକ୍ୟକୁ ପୁନର୍ବାର ସେଇ ଆଦମ ଏବଂ ହବାଙ୍କ ପାଖକୁ ଯିବା। ଆଦମ ଏବଂ ହବା ସେମାନେ ନିଶ୍ଚିତ ଭାବରେ ଶାରୀରିକ ଭାବରେ ଉଲଗ୍ନ ଥିଲେ, ଯାହାକି ବାକ୍ୟରେ ଲେଖାଯାଏ।
କିନ୍ତୁ ସେମାନେ ପରମେଶ୍ୱରଙ୍କର ଗୌରବ ଦ୍ୱାରା ଆଚ୍ଛାଦିତ ଥିଲେ। ହାଲେଲୁୟା। ତେଣୁକରି ସେମାନେ ଉଲଗ୍ନ, ଯଦିଓ ଶାରୀରିକ ସ୍ତରରେ ସେମାନେ ଉଲଗ୍ନ ଥିଲେ, କିନ୍ତୁ ଗୌରବ ଦ୍ୱାରା ସେମାନେ ଆଚ୍ଛାଦିତ ଥିଲେ। ତେଣୁ ସେମାନେ ଏକ ଆରେକର ଉଲଗ୍ନତାକୁ ଦେଖିପାରୁନଥିଲେ। ପରମେଶ୍ୱର ଆମମାନଙ୍କୁ ସେହିପରି ବାକ୍ୟ କଥା କହିବା ପାଇଁ ଚାହାନ୍ତି କି ଆଉ ସେମାନେ ଲଜ୍ଜିତ ନଥିଲେ। ହାଲେଲୁୟା। ପରମେଶ୍ୱରଙ୍କର ଗୌରବ ସେମାନଙ୍କୁ ରକ୍ଷା କରୁଥିଲା ପ୍ରତ୍ୟେକଟି ଲଜ୍ଜାରୁ। ଆଜି ଆମମାନଙ୍କୁ ସେହିପରି ଭାବରେ ପ୍ରଭୁ ଆଜି ଆମମାନଙ୍କୁ କଥା କହନ୍ତି। ହାଲେଲୁୟା। ଆଉ ଦେଖୁ, ଆଉ କିନ୍ତୁ ସେମାନେ କ'ଣ କଲେ ନା ପ୍ରଭୁଙ୍କର ଯେଉଁ ଅବଜ୍ଞା, ପ୍ରଭୁଙ୍କର ଯେଉଁ ଆଜ୍ଞାକୁ ସେମାନେ ମାନିଲେ ନାହିଁ, ଆଉ ସେଇଥିପାଇଁ ସେମାନେ ସେମାନଙ୍କର ସେ ଗୌରବର ବସ୍ତ୍ରକୁ ସେମାନେ ହରେଇଲେ। ଗୌରବର ବସ୍ତ୍ରକୁ ସେମାନେ ହରେଇଲେ, ଆଉ ତାପରେ ସେମାନେ ନିଜର ଉଲଗ୍ନ ହେବାର ଆଉ ଚେତନା ପାଇଲେ। ପ୍ରଭୁ ଆମମାନଙ୍କୁ ସେହିପରି ଭାବରେ ଆଜି କଥା କହୁଛନ୍ତି। ଆଜି କ'ଣ ଆମମାନେ ସେଇ ଅବାଧ୍ୟତା ହେତୁ, ତାଙ୍କର ବାକ୍ୟ ନ ପାଳନ କରିବା ହେତୁ ଆମମାନେ କ'ଣ ଆଜି ଉଲଗ୍ନ କି? ଇଏ ରହିଲା ଆଦମ ଏବଂ ହବାଙ୍କ ବିଷୟରେ। ଆଉ ଜଣେ ପ୍ରଭୁଙ୍କର ଦାସ ନୋହଙ୍କ ବିଷୟରେ ଦେଖୁ ଆମମାନେ। ହାଲେଲୁୟା। ଆଦି ପୁସ୍ତକ ତାର 6 ଏବଂ 8 ଏବଂ 9ରେ ଲେଖାଗଲା, ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ଏଠାରେ ଏହି ବାକ୍ୟ ପଢ଼ିବାର ଉଦ୍ଦେଶ୍ୟ ହେଲା, ନୋହ ମଧ୍ୟ ଜଣେ ଧାର୍ମିକ ଲୋକ ଥିଲେ ବୋଲି ଲେଖାଯାଏ। ସବୁଠାରୁ ପରମେଶ୍ୱରଙ୍କର ଦୃଷ୍ଟିରେ ସେ ଧାର୍ମିକ ଥିଲେ। କିନ୍ତୁ ପରକ୍ଷଣରେ କ'ଣ ହେଉଛି ନା, ସେ ଯେତେବେଳକୁ ଆଉ ସେଇ ମଦ୍ୟପାନ କରୁଛନ୍ତି, ମଦ୍ୟପାନ କରିବା ଦ୍ୱାରା ସେ ତାଙ୍କର ଆଉ ସେ ଧାର୍ମିକତା ହରଉଛନ୍ତି, ନା? ଆଉ ତାପରେ ସେ କ'ଣ କରୁଛନ୍ତି ନା, ଉଲଗ୍ନ ଅବସ୍ଥାରେ ସେ ତାଙ୍କର ସେ କୋଠରୀ ମଧ୍ୟରେ ପଡ଼ିକି ରହୁଛନ୍ତି। ନୋହ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ତା ଦ୍ୱାରା କ'ଣ ହେଉଛି ନା, ତାଙ୍କର ଯେଉଁ ମଦ୍ୟପାନ କରିବା ଦ୍ୱାରା ତାଙ୍କର ସୁସ୍ଥ ମସ୍ତିଷ୍କକୁ ସେ ହରଉଛନ୍ତି, ଯେଉଁ ସାଉଣ୍ଡ ମାଇଣ୍ଡ ବା ସାନିଟି ସେ ହରଉଛନ୍ତି ସେ ବିଷୟଟିକୁ। ପ୍ରଭୁ ଆଜି ଆମମାନଙ୍କୁ ଏଇ ଚେତାଇ ଦେବା ପାଇଁ ଚାହୁଁଛନ୍ତି କି ଆମମାନେ ପ୍ରତ୍ୟେକଟି ସମୟରେ ନିଜର ବସ୍ତ୍ରକୁ ରକ୍ଷା କରିବା ପାଇଁ ସଜାଗ ରହିବା। ଯଦି ଆମମାନେ ଧାର୍ମିକ, ନିଶ୍ଚିତ ଭାବରେ ଆମମାନେ ନିଜର ବସ୍ତ୍ରକୁ ରକ୍ଷା କରିବା ପାଇଁ ସଜାଗ ରହିବା। କାରଣ ହୁଏତ ଆଉ ଏପରି ପରିସ୍ଥିତି ଉପୁଜିପାରେ, ଯେଉଁ ପରିସ୍ଥିତିରେ କି ନୋହଙ୍କ ଭଳି ଆମମାନେ ଆଉ ସେଇ ଉଲଗ୍ନ ଅବସ୍ଥାକୁ ଚାଲି ଆସିପାରୁ। ପ୍ରଭୁ ଆଜି ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ହାଲେଲୁୟା। ପ୍ରଭୁଙ୍କର ବାକ୍ୟରେ ଆମମାନେ ଏ ବିଷୟ ଗୁଡ଼ିକ ଦେଖୁଅଛୁ। ଆଉ ପ୍ରଭୁଙ୍କର ଯେଉଁ ବସ୍ତ୍ର ବିଷୟରେ ଆମେ ଦେଖିଲୁ ଯେ ଗାର୍ମେଣ୍ଟ ଅଫ୍ ଗ୍ଲୋରି, ସେ ଗୌରବର ବସ୍ତ୍ର, ଆଉ ଗାର୍ମେଣ୍ଟ ଅଫ୍ ଅନର, ସେ ସମ୍ମାନର ବସ୍ତ୍ର। ତାପରେ ଦେଖୁଛୁ ଆମମାନେ କି garment of beauty of God, ପ୍ରଭୁଙ୍କର ସେ ସୁନ୍ଦରତା ଯାହାକି ଆମମାନଙ୍କୁ ଢାଙ୍କି ରଖେ ସବୁବେଳେ, ସେଇ ବସ୍ତ୍ର। ଆଉ ଗାର୍ମେଣ୍ଟ ଅଫ୍ ରାଇଚସନେସ୍ ବା ଧାର୍ମିକତାର ବସ୍ତ୍ର, ଯାହାକି ଆମମାନେ ଆଗକୁ ଦେଖିବାକୁ ଯିବା। ହାଲେଲୁୟା। ଆଉ ସେଇ ବାକ୍ୟ ଆମମାନେ ଦେଖୁ। ଆଉ ପୁନର୍ବାର ଆଉ ଗୋଟେ ବାକ୍ୟକୁ ଆମମାନେ ପଢ଼ିବା, ତାହା ଆପଣମାନେ ପାଇବେ ଆଉ ସେଇ ଯିଶାଇୟ ପୁସ୍ତକ ତାର 61 ପର୍ବ ତାର 10 ପଦ ମୁଁ ସେଠାରେ ଆପଣମାନଙ୍କ ନିମନ୍ତେ ପଢ଼ିଦେବା ପାଇଁ ଚାହେଁ। ଆଉ ଯିଶାଇୟ ତାର 61:10 ପର୍ବ, ଆଉ ସେଠାରେ ଏପରି ଲେଖାଯାଏ, ମୁଁ ସଦାପ୍ରଭୁଙ୍କ ଠାରେ ଅତିଶୟ ଆନନ୍ଦ କରିବି, ମୋହର ପ୍ରାଣ ମୋ ପରମେଶ୍ୱରଙ୍କ ଠାରେ ଉଲ୍ଲସିତ ହେବ। କାରଣ ବର ଯେପରି ଭୂଷଣରେ ଆପଣାକୁ ଭୂଷିତ କରେ ଓ କନ୍ୟା ଯେପରି ଆପଣା ରତ୍ନରେ ଆପଣାକୁ ଭୂଷିତା କରେ, ସେହିପରି ସେ ପରିତ୍ରାଣ ରୂପ ବସ୍ତ୍ରରେ ମୋତେ ବସ୍ତ୍ରାନ୍ୱିତ କରିଅଛନ୍ତି ଓ ଧର୍ମରୂପ ରାଜବସ୍ତ୍ରରେ ମୋତେ ଆଚ୍ଛାଦିତ କରିଅଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଭବିଷ୍ୟତ ବକ୍ତା ଯିଶାଇୟ ଆଉ ଏହିପରି ଭାବରେ ଲେଖନ୍ତି କି ପ୍ରଭୁ ଆମମାନଙ୍କୁ ଯେଉଁ ବସ୍ତ୍ର ଦେଇଛନ୍ତି ତାହା ହେଲା ଆଉ ଗାର୍ମେଣ୍ଟ ଅଫ୍ ସାଲଭେସନ୍, ପରିତ୍ରାଣ ରୂପ ବସ୍ତ୍ର, ଆଉ ଗାର୍ମେଣ୍ଟ ଅଫ୍ ରାଇଚସନେସ୍, ଆଉ ଧର୍ମ ରୂପ ରାଜବସ୍ତ୍ର ଆମମାନଙ୍କୁ ଦେଇଛନ୍ତି। ପରମେଶ୍ୱରଙ୍କର ଏହା ଯୋଜନା କି ପ୍ରତ୍ୟେକଟି ବିଶ୍ୱାସୀ, ପ୍ରତ୍ୟେକଟି ଆଉ ତାଙ୍କରି ଜନ ଆଉ ସେମାନେ ଏହିପରି ଦୁଇଟି ଆଉ ବସ୍ତ୍ରରେ ସେମାନେ ବସ୍ତ୍ରାନ୍ୱିତ ହୁଅନ୍ତୁ। କାହିଁକି?
ପ୍ରଭୁ ଆମମାନଙ୍କୁ ସେହିପରି ଚାହାନ୍ତି କି ଆମମାନେ ତାଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଉ ଆଉ ତାଙ୍କ ଦୃଷ୍ଟିରେ ସେ ପରିତ୍ରାଣକୁ ସାଧନ କରୁ ପ୍ରତ୍ୟେକଟି ସମୟରେ। ଆଉ ପ୍ରଭୁ କେବେ ହେଲେ ଆମମାନଙ୍କୁ ସେ ମଳିନ ବସ୍ତ୍ରରେ ଦେଖିବା ପାଇଁ ଚାହାନ୍ତି ନାହିଁ, କେବେ ବି ନୁହେଁ। ଆଉ ଯାହାର ଆଉ ଏକ୍ଜାମ୍ପଲ ଆମେ ଦେଖୁ, ଯାହାକି ଉଦାହରଣ ସ୍ୱରୂପ ଆମେ ଦେଖୁ କି ଆଉ ସେ ଜିଖରିୟ 3 ଆଉ ତାର 3 ଏବଂ 4 ପଦରେ ଯେପରି ଲେଖାଯାଏ କି ଯେଉଁ ମହାଯାଜକ ଯିହୋଶୂୟ ଥିଲେ, ଆଉ ସେ ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ଠିଆ ହେଇଛନ୍ତି, ତାଙ୍କର ବସ୍ତ୍ର ମଳିନ ଥିଲା। ଆଉ ସେ ଦୂତ ତାଙ୍କୁ କହୁଛନ୍ତି ଆଉ କି ତାଙ୍କଠାରୁ ସେ ବସ୍ତ୍ର କାଢ଼ି ନିଆଯାଉ ବୋଲି। ସେ ବସ୍ତ୍ର, ସେ ମଳିନ ବସ୍ତ୍ର ତାଙ୍କଠାରୁ ଆଉ କଢ଼ାଯାଉଛି। ଆଉ ତାଙ୍କୁ କ'ଣ ଦିଆଯାଉଛି ନା ଆଉ ସେ ପ୍ରଭୁଙ୍କର ବସ୍ତ୍ରରେ ତାଙ୍କୁ ବସ୍ତ୍ରାନ୍ୱିତ କରାଯାଉଛି, ଶୁଦ୍ଧ ପବିତ୍ର। ପ୍ରଭୁ ଚାହାନ୍ତି କି ଆମମାନେ ସେହିପରି ପବିତ୍ର ବସ୍ତ୍ରରେ ବସ୍ତ୍ରାନ୍ୱିତ ହଉ। ହାଲେଲୁୟା। କିନ୍ତୁ ଆଜି ଯଦି ଆମମାନେ ଦେଖୁ କି ପ୍ରକାର ବସ୍ତ୍ର ଆମମାନେ ଆଜି ପରିଧାନ କରିଛୁ, ଆଉ ଯଦି ଆଉ ଦୁଇଟି ବିଷୟ ଆମମାନେ ଦେଖୁ କିପରି ପରମେଶ୍ୱରଙ୍କର ବାକ୍ୟରୁ, ଆଉ ଲୂକ ତାର 15:22, ସମସ୍ତେ ଆମମାନେ ଜାଣୁ ସେ ବାକ୍ୟରେ କ'ଣ ଲେଖାଯାଇଛି। ଆଉ ସେ ଅପବ୍ୟୟ ପୁତ୍ର ଯେତେବେଳେ ସେ ପରମେଶ୍ୱରଙ୍କର ତାଙ୍କ ନିକଟକୁ ଫେରି ଆସୁଛି, ତାଙ୍କର ପିତାଙ୍କ ନିକଟକୁ ଫେରି ଆସୁଛି, ଆଉ ସିଏ ପିତା ତାଙ୍କୁ କ'ଣ କରୁଛନ୍ତି ନା ତାଙ୍କୁ ଆଉ ଚାକଚକ୍ୟ ବସ୍ତ୍ରରେ ପରିଧାନ କରିବା ପାଇଁ ଆଜ୍ଞା ଦେଉଛନ୍ତି। ତାଙ୍କଠାରୁ ମଧ୍ୟ ସେଇ ମଳିନ ବସ୍ତ୍ର, ସେଇ ଚିରାଫଟା ବସ୍ତ୍ରକୁ ଆଉ ତାଙ୍କର ପିତାଙ୍କର ଆଦେଶ କ୍ରମେ କାଢ଼ି ନିଆଯାଉଛି। ପ୍ରଭୁଙ୍କର ଯୋଜନା, ପ୍ରଭୁଙ୍କର ଇଚ୍ଛା କି ଆମମାନଙ୍କ ଠାରୁ ସେଇ ମଳିନ ବସ୍ତ୍ର ଦୂର ହଉ, ସେ ମଳିନ ବସ୍ତ୍ର ଆମମାନ ପିନ୍ଧିକି ଯେପରି ଜୀବନ ଯାପନ ନ କରୁ। କାରଣ ମଳିନତା ଆମମାନଙ୍କର ଜୀବନରେ ଯଦି ଅଛି, ସେଇ ବସ୍ତ୍ର ଯଦି ଆମମାନଙ୍କର ଜୀବନରେ ଅଛି, ତାହେଲେ ଆମମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ। ଆଉ ଯେତେବେଳେ ଯେଉଁ ସମୟରେ ଆମମାନେ ପ୍ରଭୁଙ୍କ ନିକଟକୁ ଆସୁ, ସେଇ ସମୟରେ ପ୍ରଭୁ ଆମମାନଙ୍କୁ କୁହନ୍ତି ଆଉ ଆମମାନଙ୍କୁ ସାହାଯ୍ୟ କରନ୍ତି ସେ ବସ୍ତ୍ରକୁ କାଢ଼ିବା ପାଇଁ, ସେ ବସ୍ତ୍ର ଆମମାନଙ୍କ ନିକଟରୁ ଦୂର କରିବା ପାଇଁ। ପ୍ରଭୁ ଆଜି ଆମମାନଙ୍କୁ କଥା କହିବା ପାଇଁ ଚାହାନ୍ତି ସେହିପରି ଭାବରେ। ପ୍ରଭୁ ଆଜି ଆମମାନଙ୍କୁ ଚାହାନ୍ତି କି ଆମମାନଙ୍କୁ ସେହିପରି ଆଉ ସେଇ ପରିତ୍ରାଣର ବସ୍ତ୍ର, ସେଇ ଆଉ ଧାର୍ମିକତାର ବସ୍ତ୍ର ପରିଧାନ କରି ତାଙ୍କ ସମ୍ମୁଖକୁ ଆସିବା ପାଇଁ, ଆଉ ତାକୁ ସବୁବେଳେ ଆମମାନେ ରକ୍ଷା କରିବା ପାଇଁ, ସେ ବସ୍ତ୍ରକୁ ରକ୍ଷା କରିବା ପାଇଁ। ଆଉ ଲେଖାଯାଏ କି ତୁମେ ଯଦି ତାହା କରିବ, ସେ ବସ୍ତ୍ରକୁ ଯଦି ରକ୍ଷା କରିବ, ତାହେଲେ ତୁମେ ଉଲଗ୍ନ ହେବ ନାହିଁ, ଆଉ ତୁମ ଲୋକମାନେ ତୁମରି ଲଜ୍ଜା ଦେଖିବେ ନାହିଁ। ଏକ ସମୟ ଆସୁଅଛି, ଏକ ସମୟ ଆସୁଅଛି, ଯଦି ଆମମାନେ ଜାଗ୍ରତ ନଥାଉ, ଯଦି ଆମମାନେ ଜାଗ୍ରତ ରହି ଆମମାନେ ସେ ବସ୍ତ୍ରକୁ ରକ୍ଷା ନ କରୁ, ତାହେଲେ ଆମମାନେ ଉଲଗ୍ନ ହିଁ ବୁଲିବା। ଲୋକମାନେ ଆମମାନଙ୍କୁ ପରିହାସ କରିବେ କି ଇଏ ଦିନେ ପରମେଶ୍ୱରଙ୍କର ଆଉ ବ୍ୟକ୍ତି ଭାବରେ ଆଉ ପରିଚିତ ଥିଲା, ଆଜି ତାର କି ଅବସ୍ଥା। ଆଉ ସେଇ ସମୟରେ ପରମେଶ୍ୱର ମଧ୍ୟ ଆମମାନଙ୍କ ଠାରୁ ମୁହଁ ଲୁଚାଇବେ। ପ୍ରଭୁ ଆମମାନଙ୍କୁ ସେହିପରି ଭାବରେ କଥା କହିବା ପାଇଁ ଚାହାନ୍ତି। ହାଲେଲୁୟା। ଏବଂ ବସ୍ତ୍ରର ଯେଉଁ ଗୁରୁତ୍ୱପୂର୍ଣ୍ଣ ରହିଛି ତାହା ମଧ୍ୟ ଟିକେ ଆମମାନେ ଦେଖିବା, ତାହା ଆପଣମାନେ ପାଇବେ ଆଉ ମାଥିଉ ତାର 22 ପର୍ବ, ମାଥିଉ ତାର 22 ପର୍ବ ଆଉ 11 ପଦରେ ଲେଖାଯାଏ। ମୁଁ ପଢ଼ି ଦଉଛି। ଆଉ ସେଠାରେ ଏପରି ଲେଖାଯାଏ, କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରିନଥିବା ଜଣେ ଲୋକକୁ ଦେଖି ତାହାକୁ କହିଲେ। ଏବଂ 12 ପଦ ମଧ୍ୟ ଆମେ ପଢ଼ିବା, ହେ ବନ୍ଧୁ, ତୁମେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ପ୍ରଭୁଙ୍କର ବାକ୍ୟ ଆଜି ଏପରି ଭାବରେ କଥା କହେ କି ବସ୍ତ୍ର ଆମମାନଙ୍କୁ ଆଉ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରିଥାଏ। ତାହା ହେଲା ଆମମାନେ ପ୍ରଭୁଙ୍କର ଭୋଜ। କି ସୁନ୍ଦର ବିଷୟ! ପ୍ରଭୁଙ୍କର ଭୋଜରେ ଆମମାନଙ୍କୁ ସହଭାଗୀ ହେବାକୁ ପଡ଼ିବ, କିନ୍ତୁ ଯଦି ଆମମାନଙ୍କର ନିକଟରେ ସେ ବସ୍ତ୍ର ଅଛି, ତେବେ ଆମମାନଙ୍କୁ ସେଇ ସ୍ଥାନରେ ଆମମାନଙ୍କୁ ଯିବା ପାଇଁ ସୁଯୋଗ ଅଛି। ଆଉ ଯେହେତୁ କି ଏଇ ବ୍ୟକ୍ତି ବସ୍ତ୍ର ପିନ୍ଧିନଥିଲେ, 13 ପଦରେ ଲେଖାଯାଏ, ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାର ବାହାର ଅନ୍ଧାରରେ ପକାଇ ଦିଅ, ସେଠାରେ ରୋଦନ ଓ ଦନ୍ତର କିଣିମିଣି ହେବ। 14ରେ ଲେଖାଗଲା, କାରଣ ଅନେକ ଆହୁତ କିନ୍ତୁ ଅଳ୍ପ ମନୋନୀତ।
ବନ୍ଧୁଗଣ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଠାରେ ଆମମାନଙ୍କ ନିମନ୍ତେ ସଚେତନ କରାଯାଇଛି। ଅନେକ ଆଉ ଆହୁତ, ଅନେକଙ୍କୁ ତ ଆମେ ଦେଖୁଛୁ, କିନ୍ତୁ ଅଳ୍ପ ମନୋନୀତ। କେବଳ ବସ୍ତ୍ର ରକ୍ଷା କରିବା ଦ୍ୱାରା ଆମମାନେ ସେ ଅଳ୍ପ ମଧ୍ୟରେ ବା ଅଳ୍ପ ସଂଖ୍ୟା ମଧ୍ୟରେ ଆମମାନେ ରହିପାରିବା। ପ୍ରଭୁଙ୍କର ବାକ୍ୟ, କାରଣ ଏହା ଆମମାନଙ୍କ ଗୋଟେ ଗେଟୱେ। ବସ୍ତ୍ର ଆମମାନଙ୍କୁ ଗୋଟେ ଆଉ ପ୍ରବେଶ କରିବାର ଗୋଟେ ଟିକେଟ ଅଟେ। ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଗୋଟେ ଟିକେଟ ଅଟେ। ଆମମାନେ ପ୍ରଭୁଙ୍କର ସେଇ ବସ୍ତ୍ରକୁ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରିବା, ନହେଲେ ଆମମାନଙ୍କର ନିମନ୍ତେ ଅନ୍ୟ ଏକ ସ୍ଥାନ ପ୍ରସ୍ତୁତ ଅଛି, ଆଉ ଯାହାକି ଆମମାନଙ୍କ ନିମନ୍ତେ ତାହା ସୁଖମୟ ନୁହେଁ, ଆନନ୍ଦମୟ ନୁହେଁ। ପ୍ରଭୁ ଆମମାନଙ୍କୁ ସଜାଗ କରନ୍ତୁ ଏଇ ସୁନ୍ଦର ବାକ୍ୟରେ। ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ବାକ୍ୟ ଦେଖିବା କି ଆମମାନେ କିପରି ଆଉ ଉଲଗ୍ନ ଦେଖାଯିବା ନାହିଁ। ଆଉ ତାହା ପାଇବେ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 2 ଏବଂ 3। ଆଉ ସେଠାରେ ଏପରି ଲେଖାଯାଏ, ମୁଁ ପଢ଼ି ଦଉଛି। ଯେଣୁ ଆମ୍ଭେମାନେ ତ ଆମମାନଙ୍କ ସ୍ୱର୍ଗୀୟ ଗୃହରୂପ ବସ୍ତ୍ରରେ ପରିହିତ ହେବାକୁ ଏକାନ୍ତ ଇଚ୍ଛା କରି ଏହି ଗୃହରେ ଥାଉ ଥାଉ ଆର୍ତ୍ତନାଦ କରୁଅଛୁ। ଏହିପରି ପରିହିତ ହେଲେ ଆମ୍ଭେମାନେ ଉଲଙ୍ଗ ଦେଖାଯିବା ନାହିଁ। ହାଲେଲୁୟା। ଏହିପରି ପରିହିତ ହେଲେ ଆମମାନେ ଉଲଙ୍ଗ ଦେଖାଯିବା ନାହିଁ। କିପରି ପରିହିତ ହେଲେ? ଆଉ ଲେଖାଯାଏ କି ସ୍ୱର୍ଗୀୟ ଗୃହ ରୂପ ବସ୍ତ୍ରରେ ଆମମାନଙ୍କୁ ପରିହିତ ହେବାକୁ ପଡ଼ିବ। ଆମମାନେ ଅନେକ ସମୟରେ ଜାଗତିକ ଚିନ୍ତାରେ ଏତେ ବୁଡ଼ି ଯାଉ କି ଆମମାନେ ସ୍ୱର୍ଗ ବିଷୟରେ ବା ସେଇ ବସ୍ତ୍ର ବିଷୟରେ ବା ସ୍ୱର୍ଗ ରୂପ ଗୃହ ବିଷୟରେ ଆମମାନେ ଚିନ୍ତା କରିବା ପାଇଁ ଆମମାନେ ସମୟ ପାଇନଥାଉ। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ଶେଷ ଦିନ ମାନଙ୍କରେ ଆମମାନଙ୍କୁ ସଜାଗ କରିବା ପାଇଁ ଚାହୁଁଛନ୍ତି କି ତୁମେ ଯଦି ସେ ସ୍ୱର୍ଗୀୟ ଗୃହ ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ଅଟ, ତାହେଲେ ତୁମେ ଉଲଙ୍ଗ ହେବ ନାହିଁ, ଉଲଙ୍ଗ ଦେଖାଯିବ ନାହିଁ। ପ୍ରଭୁ ଆମମାନଙ୍କ ନିମନ୍ତେ ସମସ୍ତ ଯୋଜନା କରିସାରିଛନ୍ତି। ଏପରି ନୁହେଁ କି ଆମମାନଙ୍କୁ ଯାଇ ବସ୍ତ୍ର କିଣିବାକୁ ହବ। ପ୍ରଭୁ ଆମମାନଙ୍କର ନିମନ୍ତେ ବସ୍ତ୍ର ଆଉ ବସ୍ତ୍ରର ଯୋଜନା କରିସାରିଛନ୍ତି। କେବଳ ଆମମାନେ ଯାଇ ତାକୁ ଗ୍ରହଣ କରିବାର ଆବଶ୍ୟକ ଅଟେ। ହାଲେଲୁୟା। ଆଜି ଅନେକ ଉଲଗ୍ନ ଅବସ୍ଥାରେ ବୁଲୁଛନ୍ତି, ଆମମାନେ ତାହା ଜାଣୁ। ଆଉ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଏହି ସମୟ ମାନଙ୍କରେ ଏହି ବାକ୍ୟ ମାଧ୍ୟମରେ। ଆଉ ଯେତେବେଳେ ଆମମାନେ ସେ ବସ୍ତ୍ରରେ ବସ୍ତ୍ରାନ୍ୱିତ ହଉ, ସେ ପରିତ୍ରାଣ ରୂପ ବସ୍ତ୍ର, ସେ ଧାର୍ମିକତାର ବସ୍ତ୍ରରେ ଯେତେବେଳେ ଆମେ ବସ୍ତ୍ରାନ୍ୱିତ ହଉ, ତାହେଲେ କ'ଣ ହୁଏ ଆମମାନଙ୍କର? ଆଉ ସିଏ ଏକ ବିଜୟୀ ଜୀବନ କାଟେ, ସେ ଏକ ବିଜୟୀ ଜୀବନ କାଟେ। ତାର ସେ ଉଲଗ୍ନତାରୁ ସେ ରକ୍ଷା ପାଏ, ଆଉ ଲୋକମାନେ ତାର ଲଜ୍ଜା ଦେଖନ୍ତି ନାହିଁ। ଆଉ ଯେତେବେଳେ ସେ ଉଲଗ୍ନ ହୁଏ, ଆଉ ସେ ଗୋଟେ ପରାଜୟର ଜୀବନ କାଟେ। ଆଉ ଗୋଟେ ବାକ୍ୟ ଆମେ ଦେଖିବା, ସେଇ ପ୍ରକାଶିତ ବାକ୍ୟ ତାର 3 ପର୍ବ ଆଉ 5 ପଦରେ ଲେଖାଗଲା କିଭଳିଆ ସୁନ୍ଦର ଭାବରେ ପ୍ରଭୁଙ୍କର ସେ ପ୍ରତିଜ୍ଞା। ଆଉ ଦେଖୁ ଆମମାନେ, ସେଠାରେ ଏପରି ଲେଖାଯାଏ, ଯେ ଜୟ କରେ ସେ ଏହି ପ୍ରକାରେ ଶୁକ୍ଳ ବସ୍ତ୍ର ପରିହିତ ହେବ, ଆଉ ଆମ୍ଭେ ଜୀବନ ପୁସ୍ତକରୁ ତାହାର ନାମ କୌଣସି ପ୍ରକାରେ ଲୋପ ନ କରି ଆମ୍ଭର ପିତା ଓ ତାହାଙ୍କ ଦୂତମାନଙ୍କ ସମ୍ମୁଖରେ ତାହାର ନାମ ସ୍ୱୀକାର କରିବୁ। ହାଲେଲୁୟା। ଏ ଆମମାନଙ୍କର ନିମନ୍ତେ ଗୋଟେ ପୁରସ୍କାର, ଆମମାନଙ୍କର ନିମନ୍ତେ ପ୍ରଭୁଙ୍କର ଆଉ ସେଇ ଯୋଜନା, ପ୍ରଭୁଙ୍କର ସେଇ ପ୍ରତିଜ୍ଞା ଆଜି ଆମମାନଙ୍କୁ ପ୍ରଭୁ କରିବା ପାଇଁ ଚାହୁଁଛନ୍ତି କି ଯେ ଜୟ କରେ, ଆମମାନେ ଯେତେବେଳକୁ ଜୟ କରିବ, ଆମମାନଙ୍କୁ ଆଉ ଗୋଟେ ବସ୍ତ୍ର ଆଉ ଦିଆଯିବ କି ଶୁକ୍ଳ ବସ୍ତ୍ର, ଯାହା ଆମମାନେ ପରିଧାନ କରିବୁ। ଆଉ ତାପରେ ଲେଖାଯାଉଛି କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଏହା କି ଆମମାନଙ୍କର ନାମ ସେଇ ଜୀବନ ପୁସ୍ତକରୁ କ'ଣ କରାଯିବ ନାହିଁ, ଲୋପ କରାଯିବ ନାହିଁ। ହାଲେଲୁୟା। କାରଣ ଜୀବନ ପୁସ୍ତକରେ ଯେଉଁମାନଙ୍କର ନାମ ଥିବ, ସେମାନେ ସେଇ ସ୍ୱର୍ଗର ପ୍ରଜା ହେବେ, ସେମାନେ ସେ ସ୍ୱର୍ଗର ଅଧିକାରୀ ହେବେ। ଆଉ ଯେଉଁମାନଙ୍କର ନାମ କଟା ଯାଇଥିବ, ନାମ ନଥିବ, ହୁଏତ ଆମେ ଭାବିପାରୁ କି ଆମମାନଙ୍କର ନାମ ସେଠାରେ ଲେଖାଯାଇଥିବ। ଆଉ ଯଦି ସେତେବେଳକୁ ସେଇ ସମୟରେ ଆମମାନଙ୍କର ନାମକୁ ଘୋଷଣା କରା ନଯିବ, ତାହେଲେ ଆମମାନେ କିପରି ଭାବରେ ସେଇ ସ୍ଥାନରେ ପ୍ରବେଶ କରିବା? ବସ୍ତ୍ର ଆମମାନଙ୍କର ନିମନ୍ତେ ଅତ୍ୟନ୍ତ ଆଉ ଆବଶ୍ୟକ ଅଟେ। ବସ୍ତ୍ର ଆମମାନଙ୍କର ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।
ଏହି ସମୟରେ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ଆଉ ଆମମାନେ ଏକ ବିଜୟ ଜୀବନ କାଟିବା ପାଇଁ ଚାହାନ୍ତି। ଆଉ ଆମମାନଙ୍କର ନାମ ଜୀବନ ପୁସ୍ତକରେ ଲେଖାଯାଉ, ଏହା ମଧ୍ୟ ପରମେଶ୍ୱର ଚାହାନ୍ତି। ଆମମାନେ କ'ଣ ଜାଣି ଶୁଣି ସେଇ ବିଷୟରୁ ଦୂର ହେବା ପାଇଁ ଚାହୁଁଛୁ କି? ପ୍ରଭୁ ଆମମାନଙ୍କୁ କଥା କହନ୍ତି। ହାଲେଲୁୟା। କାରଣ ଲେଖାଗଲା କି ଯଦି ଆଉ ଆମମାନେ ସେଇ ବସ୍ତ୍ର ହରେଇବୁ, ସେ ବସ୍ତ୍ର ରକ୍ଷା ନ କରିପାରିବୁ, ତାହେଲେ ଆମମାନେ ସେଇ ସବୁ ସୁବିଧାରୁ, ଏଇସବୁ ଆଉ ଯେଉଁ ବିଷୟ ପ୍ରଭୁ ପରମେଶ୍ୱର ରଖିଛନ୍ତି, ସେଥିରୁ ବଞ୍ଚିତ ହେବୁ। ମୁଁ ପୁନର୍ବାର ଆଉ ଗୋଟେ ବାକ୍ୟ ମୁଁ ପଢ଼ିଦେବା ପାଇଁ ଚାହେଁ। ଆଉ ସେଇ ପ୍ରକାଶିତ ବାକ୍ୟ 3 ପର୍ବ 3 ପଦରେ ଲେଖାଯାଏ। ଶେଷ ବାକ୍ୟ ମୁଁ କହିବା ପାଇଁ ଚାହେଁ। ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କରି ପାଳନ କର ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଚେତେଇ ଦେବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି। ଲେଖାଯାଉଛି କି କି ପ୍ରକାରେ ଶିକ୍ଷା ପାଇଅଛ। ଅନେକ ପ୍ରକାର ଶିକ୍ଷାର ଅଭାବ ନାହିଁ ଆଜି ଜଗତରେ, ଅନେକ ପ୍ରକାର ଭଣ୍ଡ ଶିକ୍ଷାର ମଧ୍ୟ ଅଭାବ ନାହିଁ, ଅନେକ ପ୍ରକାର ଆଉ ସେଇ ମିଥ୍ୟା ବାଦୀମାନଙ୍କର ଶିକ୍ଷାର ମଧ୍ୟ ଅଭାବ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ଯେଉଁ ପ୍ରକାର ତୁମେ ଶିକ୍ଷା କରୁଅଛ, ଯେଉଁ ପ୍ରକାର ତୁମେ ଶ୍ରବଣ କରୁଅଛ, ଆଉ ସେଇ ଅନୁସାରେ ତୁମେ ତାକୁ ସ୍ମରଣ କର। ଆମମାନଙ୍କର ଶିକ୍ଷା କରିବାର ମଧ୍ୟ ଆଉ ଏବେ ସମୟ ଆସିଛି। ଯେଉଁ ସମୟ ଗୁଡ଼ିକ ବିତି ଯାଇଛି, ଅନେକ ସମୟ ଆମମାନଙ୍କର ବିତି ଯାଇଛି, ଅନେକ ଆନନ୍ଦରେ, ଅନେକ ଅଜାଗ୍ରତରେ, ଅନେକ ପ୍ରଭୁଙ୍କର ଅବମାନନା କରିବାରେ, ଅନେକ ବିଷୟ ଆମେ ପ୍ରଭୁଙ୍କୁ ଆଉ ତାଙ୍କୁ ରିଜେକ୍ଟ କରିବାରେ ସେ ସମୟ ସବୁ ବିତି ଯାଇଛି। ତଥାପି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି କି ତୁମେ ଯେଉଁ ବିଷୟ ଶୁଣିଅଛ, ଯେଉଁ ବିଷୟ ଗୁଡ଼ିକ ଶିକ୍ଷା ପାଇଅଛ, ସେଇ ବିଷୟ ପ୍ରତି ତୁମେ ଆଉ ତାକୁ ସ୍ମରଣ କରି ମନ ପରିବର୍ତ୍ତନ କର। ହାଲେଲୁୟା। ମନ ପରିବର୍ତ୍ତନ କର। ଆଉ ମୁଁ ଗୋଟେ ବିଷୟ ଦେଖୁଥିଲି କି ଏଠାରେ ମଧ୍ୟ ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖାଯାଉଛି କି ମନ ପରିବର୍ତ୍ତନ କର। ଆଉ ଯେଉଁ ସମୟରେ ଆଉ ଯୋହନ ବାପ୍ତିଜକ ଯୋହନ ସେଇ ତାଙ୍କ ସମୟରୁ ମଧ୍ୟ ସେ କହି ଆସୁଛନ୍ତି କି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆଜିର ସେଇ ବାକ୍ୟ ଆମମାନଙ୍କ ନିକଟରେ ମଧ୍ୟ ପ୍ରସ୍ତୁତ ଅଟେ କି ମନ ପରିବର୍ତ୍ତନ କର, କାରଣ ତାଙ୍କର ଦିନ ସନ୍ନିକଟ ଅଟେ। ଆଉ ସେଥିରେ ଏଥିରେ ଲେଖାଯାଉଛି କି ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ। ଚୋର ପରି ସେ ଆଉ କହିକି ଆସିବେ ନାହିଁ। ଆମମାନଙ୍କୁ ଜଣେଇ ଦେଇଛନ୍ତି ଆସିବେ, ନିଶ୍ଚିତ ଭାବରେ ଆସିବେ, କିନ୍ତୁ କେଉଁ ମୁହୂର୍ତ୍ତରେ ଆସିବେ ତା ମାନେ ଜାଣୁନା। ଆଉ ଲେଖା ହେଉଛି କି ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ଗୋଟେ ଆଘାତ ଆସିବ, ପଡ଼ିବୁ ଲେଖାଯାଏ। ଆଉ ସେଇ ସମୟରେ ଆଉ ତୁମ୍ଭେ କୌଣସି ପ୍ରକାରେ ଜାଣିବ ନାହିଁ। ଯେଉଁମାନେ ଜାଗ୍ରତ ରୁହନ୍ତି ସେମାନେ ଜାଣିବେ, ଯେଉଁମାନେ ଅଜାଗ୍ରତ ସେମାନେ ବିଲକୁଲ ଜାଣିପାରିବେ ନାହିଁ, କାରଣ ସେମାନେ ନିଶାସକ୍ତ ବ୍ୟକ୍ତି ଅଟନ୍ତି, କାରଣ ସେମାନେ ପ୍ରଭୁଙ୍କୁ ଭୁଲିବାର ବ୍ୟକ୍ତି ଅଟନ୍ତି। ପ୍ରଭୁଙ୍କର ଯେଉଁ ବାକ୍ୟ ଗୁଡ଼ିକ ସେ ସଫଳ କରିବା ପାଇଁ ଚାହାନ୍ତି, ସେଇ ଆଉ ବିଶ୍ୱାସୀମାନଙ୍କର ଜୀବନରେ ଆଉ ଅବିଶ୍ୱାସୀମାନଙ୍କର ଜୀବନରେ ହେବ ନାହିଁ। ତେଣୁ ଆମମାନେ ଆଜି ଦେଖୁ, ଆମମାନେ ଚିନ୍ତା କରୁ, ଆଉ ସବୁବେଳେ ଆମମାନେ ଆଉ ଧ୍ୟାନ କରୁ କି ଆମମାନେ ଶେଷ ସମୟରେ ଶେଷରେ ଆସି ଉପସ୍ଥିତ ଅଛୁ। ଆମମାନଙ୍କ ପାଇଁ ଆଉ ହୁଏତ ସମୟ ନଥିବ। ଜଣେ ପ୍ରଭୁଙ୍କର ଦାସ ଏହିପରି ଭାବରେ କହୁଥିଲେ କି ହୁଏତ ଆମମାନଙ୍କର ଏହି ଆଉ କଥୋପକଥନ ସରିବା ପୂର୍ବରୁ ପ୍ରଭୁଙ୍କର ଆଉ ସେ ଦ୍ୱିତୀୟ ଆଗମନ ହେଇପାରେ। କାରଣ ପ୍ରତ୍ୟେକଟି ପ୍ରଭୁଙ୍କର ଦାସମାନେ ଏହିପରି ଆଉ ଜଗତକୁ, ତାଙ୍କର ଲୋକମାନଙ୍କୁ ଚେତେଇ ଦେବା ପାଇଁ ଚାହାନ୍ତି କି ଏହିପରି ଭାବରେ ସେମାନେ କଥାବାର୍ତ୍ତା କରୁଛନ୍ତି, ଶୀଘ୍ର ସମୟ ଆସୁଅଛି, ଶୀଘ୍ର ସମୟ ଆସୁଅଛି, ଅତି ନିକଟରେ ଅଛି। ଆମମାନେ ଜାଗ୍ରତ ହଉ ଆଉ ଦେଖୁ, ଆମମାନେ ପ୍ରତ୍ୟେକଟି ବାକ୍ୟକୁ ତନ୍ନ ତନ୍ନ କରି ପଢ଼ୁ, ଆଉ ପ୍ରତ୍ୟେକଟି ଶୁଣାଯାଇଥିବା ବାକ୍ୟ ପ୍ରତି ଆମମାନେ ମନୋଯୋଗୀ ହଉ, ଆଉ ଆମମାନେ ପ୍ରଭୁଙ୍କର ନିକଟରେ ଆଉ ସମର୍ପିତ ଜୀବନ କାଟୁ, କାରଣ ପ୍ରଭୁ ହିଁ ରକ୍ଷା କରିପାରିବେ। କାରଣ ସମୟ ଆସୁଛି, ପ୍ରଭୁଙ୍କର ସମୟ ଉପସ୍ଥିତ ବୋଲି ଆମମାନେ ଜାଣୁ। ଆଉ ସେଇ ସମୟରେ କ'ଣ ହବ ନା ରାପ୍ଚର ହବ, ଆଉ ଲୋକମାନଙ୍କୁ, ତାଙ୍କରି ମନୋନୀତ ଲୋକମାନଙ୍କୁ ସେ ଉଠେଇ ନେବେ ପରି ସମୟ ଉପସ୍ଥିତ ଅଟେ। ଆଉ ସେଇ ସମୟରେ କ'ଣ ହବ? ଯେଉଁମାନେ ରହିଯିବେ, ଯେଉଁମାନେ ରହିଯିବେ ସେମାନେ ସେଇ ମହାକ୍ଲେଶର ଅଂଶୀ ହେବେ, ଆଉ ଯାହାକି ଆଉ ସେଇ ସମୟରେ ହୁଏତ ସେମାନଙ୍କର ବିଶ୍ୱାସ ମଧ୍ୟ ଟଳମଳ ହେଇଯିବ। ପ୍ରାର୍ଥନା କରନ୍ତୁ ଯେପରିକି ଆଉ ଯେତେବେଳେ ପ୍ରଭୁଙ୍କର ଆଉ ସେଇ ରାପଚର ହବ ବା ପ୍ରଭୁ ଯେତେବେଳେ ଉଠେଇ ନେବେ, ସେଇ ସମୟରେ ଆମମାନଙ୍କୁ ମଧ୍ୟ, ଆମମାନଙ୍କ ଭଳି ବିଶ୍ୱାସୀମାନେ ମଧ୍ୟ ସେଇ ସମୟରେ ଉଠାଯାଉ। ପ୍ରଭୁଙ୍କ ନିକଟରେ ଭୟ ଏବଂ କମ୍ପର ସହ ପ୍ରାର୍ଥନା କରନ୍ତୁ, ଭୟ ଏବଂ କମ୍ପର ସହ ସେଇ ବିଷୟକୁ ମାଗନ୍ତୁ, ପ୍ରଭୁ ମୋତେ ତୁମେ ସେଇ ରାପଚର ସମୟରେ ତୁମରି ସହିତ ଉଠାଇ ନିଅ। କାରଣ ମହାକ୍ଲେଶ ଆସୁଅଛି, ଭୟଙ୍କର ଦିନ ଆସୁଅଛି। ଏ ମହାମାରୀ ତ କିଛି ନୁହେଁ, ମହାମାରୀ କିଛି ନୁହେଁ। ମହାମାରୀ ମଧ୍ୟରେ ପ୍ରଭୁ ଆମମାନଙ୍କୁ ଚେତେଇ ଦେବା ପାଇଁ ଚାହୁଁଛନ୍ତି କି ମୁଁ ଶୀଘ୍ର ଆସୁଅଛି। ପ୍ରଭୁ ଆଜି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ଆଉ ପ୍ରଭୁ ଆମମାନଙ୍କ ସହିତ କଥା କୁହନ୍ତୁ, ଆଉ ଆମମାନଙ୍କୁ ତାଙ୍କର ଯେଉଁ ବସ୍ତ୍ର ଦେଇଛନ୍ତି ସେଇ ପରିତ୍ରାଣ ରୂପ ବସ୍ତ୍ର, ସେଇ ଧର୍ମ ରୂପ ରାଜବସ୍ତ୍ର, ଧାର୍ମିକତାର ବସ୍ତ୍ର, ତାକୁ ଧରି ରଖୁ, ତାକୁ ଧରି ରଖୁ, ଯେପରି ଆମମାନେ ଉଲଗ୍ନ ଦେଖା ନ ଯିବା, ପ୍ରଭୁଙ୍କର ନିକଟରେ ଗ୍ରହଣୀୟ ହେବା, ପ୍ରଭୁଙ୍କ ଠାରୁ ଆମମାନେ ସମ୍ମାନ ପାଇବା, ସେଥି ନିମନ୍ତେ ମନୋଯୋଗୀ ହେଉ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଆଉ କ୍ଷୁଦ୍ର ପ୍ରାର୍ଥନା କରି ଏଇ ବିଷୟକୁ ଆମମାନେ ସମାପ୍ତ କରିବା। ପବିତ୍ର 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 ପରମେଶ୍ୱର ପିତା ଗୋ, ତୁମର ଧନ୍ୟବାଦ କରୁଅଛୁ, ତୁମର ପ୍ରଶଂସା କରୁଛୁ, ତୁମ ନାମକୁ ଧନ୍ୟବାଦ ଦଉଅଛୁ କି ତୁମେ ଆମମାନଙ୍କର ପରମେଶ୍ୱର ଅଟ, ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା ଅଟ, ତୁମେ ଆମମାନଙ୍କର ଜାଗ୍ରତକାରୀ ପରମେଶ୍ୱର ଅଟ। ବାପା, ତୁମେ ଆଜି ତୁମରି ସେଇ ସୁନ୍ଦର ବାକ୍ୟରୁ ପ୍ରଭୁ ଆମମାନଙ୍କୁ ଚେତନା ଦେଇଛ, ସେଥି ନିମନ୍ତେ ଧନ୍ୟବାଦ ଦଉଛୁ। ହେ ପିତା ପରମେଶ୍ୱର, ଆମମାନେ ପ୍ରଭୁ ପ୍ରାର୍ଥନା କରୁଅଛୁ କି ତୁମରି ସେଇ ବସ୍ତ୍ରକୁ ରକ୍ଷା କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ତୁମରି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆମମାନେ ଲୋଡ଼ୁଅଛୁ ବାପା। ଏଇ ସମୟରେ ତୁମେ ଦୟା କର ବାପା, ଆମମାନେ ଯେପରି ଉଲଗ୍ନ ଦେଖା ନ ଯାଉ ପବିତ୍ର ପିତା, ଆମମାନେ ଯେପରି ତୁମରି ସହିତ ସେ ସ୍ୱର୍ଗରେ ପ୍ରବେଶ କରୁ ପବିତ୍ର ପିତା, ସେଥି ନିମନ୍ତେ ତୁମେ ଆମମାନଙ୍କ ଉପରେ ତୁମରି ସେ ଅନୁଗ୍ରହ, ସେ ଆଶୀର୍ବାଦ ଢାଳି ଦିଅ ବୋଲି ପ୍ରାର୍ଥନା କରୁଛୁ ବାପା। ଏପରି ଅନେକ ଲୋକ ଅଛନ୍ତି ଆମମାନଙ୍କର ପରିବାରରେ, ଆମମାନଙ୍କର ପ୍ରଭୁ ଆଉ ପ୍ରଭୁ ପଡ଼ୋଶୀରେ, ଆଉ ପ୍ରଭୁ ଯେଉଁମାନେ କି ତୁମକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ପବିତ୍ର ପିତା, ଆଉ ପ୍ରଭୁ ତୁମେ ସେମାନଙ୍କୁ ମଧ୍ୟ ଏହି ସୁଯୋଗ ଦେଉଅଛ। ପ୍ରଭୁ, ସେମାନଙ୍କର ମନକୁ ତୁମେ ପରିବର୍ତ୍ତନ କର ପବିତ୍ର ପିତା, ସେମାନେ ଯେପରି ପରିତ୍ରାଣରେ ଉପସ୍ଥିତ ହେବେ, ପରିତ୍ରାଣ ପ୍ରଭୁ ଆଉ ପାଇବେ ପବିତ୍ର ପିତା, ଏବଂ ସେ ଅନନ୍ତ ଜୀବନରେ ପ୍ରବେଶ କରିବେ ବାପା, ସେଥି ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ଆଉ ଆମମାନେ ଯେଉଁମାନେ ପ୍ରଭୁ ତୁମର ଠାରେ ବିଶ୍ୱାସ କରିଛୁ, ସେଇମାନଙ୍କୁ ପ୍ରଭୁ ଆମମାନଙ୍କୁ ତୁମେ ସେଇ ଆଉ ପ୍ରଭୁ ଜାଗ୍ରତ ଜୀବନ କାଟିବା ପାଇଁ ସାହାଯ୍ୟ କର, ତୁମେ ଦୟା କର ବାପା। ଆମମାନେ ଯେପରି ଆଉ ସେଇ ଭୁଲ ନ କରୁ ପବିତ୍ର ପିତା, ତୁମେ ଦୟା କର ପ୍ରଭୁ। ଆମମାନେ ଯେତେ ଜଣ ଆଉ ପ୍ରଭୁ ଏ ବାକ୍ୟରେ ଶୁଣିଅଛୁ ବାପା, ଏ ବାକ୍ୟରେ ଅଂଶୀ ହେଇଅଛୁ ପବିତ୍ର ପିତା, ସମସ୍ତଙ୍କୁ ଜାଗ୍ରତ ଜୀବନ କାଟିବା ପାଇଁ ଦିଅ ପ୍ରଭୁ। ଆମମାନଙ୍କର ସହବର୍ତ୍ତୀ ହେଲ, ବାକ୍ୟ ପ୍ରଭୁ ଆମମାନଙ୍କ ନିକଟରେ ତୁମେ ପହଞ୍ଚାଇଲ, ଧନ୍ୟବାଦ ଦେଇ ଏ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟତମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।
ବହୁତ ବହୁତ ଧନ୍ୟବାଦ। ଆମମାନେ ସୁନ୍ଦର ବାକ୍ୟ ଶୁଣିଛୁ, ଆଉ ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ପ୍ରସ୍ତୁତ କରନ୍ତୁ ଏବଂ ତାଙ୍କ ନିମନ୍ତେ ଆମମାନଙ୍କୁ ସୁନ୍ଦର ବସ୍ତ୍ର ପିନ୍ଧି ଆମମାନେ ଯେପରି ସେଇ ମହାନ ଈଶ୍ୱରଙ୍କର ଅପେକ୍ଷା ରହିବା, ସେପରି ଆମମାନଙ୍କୁ ସେ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ ଦିଏ ଯେ ପ୍ରଭୁ ତାଙ୍କ ଦାସଙ୍କୁ ଆମମାନଙ୍କ ମଧ୍ୟକୁ ଆଣି ଆମମାନଙ୍କ ମଧ୍ୟରେ ବ୍ୟବହାର କରିଛନ୍ତି। ପ୍ରଭୁ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ବ୍ୟବହାର କରନ୍ତୁ, ତାଙ୍କୁ ତାଙ୍କ ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ, ଆଜିର ଏ ବିଶେଷ ଉପାସନାର ଅଂଶ ହେବା ପାଇଁ ସାହାଯ୍ୟ କଲ। ଯେଉଁ ପବିତ୍ର ବାକ୍ୟ ପ୍ରଭୁ ଆମମାନେ ଶୁଣିଛୁ, ବାକ୍ୟ ସମସ୍ତଙ୍କ ଜୀବନରେ ସୁନ୍ଦର ଭାବରେ ପ୍ରଭୁ ଆତ୍ମାଙ୍କ ସାହାଯ୍ୟରେ କାର୍ଯ୍ୟ କର, ଯେପରି ପ୍ରଭୁ ଏଇ ଦୁର୍ଦିନରେ ଆମମାନେ ପ୍ରଭୁ ପ୍ରସ୍ତୁତ ହେବୁ, ତୁମରି ପରିତ୍ରାଣ ଏବଂ ଉତ୍ତମ ପ୍ରସ୍ତୁତକାରୀ ବସ୍ତ୍ରାନ୍ୱିତ ହେବୁ, ସେପରି ଆମମାନଙ୍କୁ ତୁମେ ଦୟା କର। ପ୍ରଭୁ, ଆମେ ଯେତେ ପବିତ୍ର ବାକ୍ୟର ଅଂଶ ହେଉଛୁ, ସମସ୍ତଙ୍କ ଜୀବନରେ ତୁମରି ଗଭୀର ଆତ୍ମାଙ୍କର ଚାଳନା ଦ୍ୱାରା ବାକ୍ୟକୁ ଗ୍ରହଣ କରିବା ପାଇଁ ତୁମେ ଉତ୍ସାହ ପ୍ରଦାନ କର। ତୁମ ଦାସଙ୍କୁ ଆମମାନଙ୍କ ମଧ୍ୟକୁ ଆଣିଲ, ବ୍ୟବହାର କଲ, ଧନ୍ୟବାଦ ଦେଉଛୁ।
ତୁମେ ଯିଏକି ବ୍ୟବହାର କରି ଆସୁଛ, ଆଗାମୀ ଦିନ ମଧ୍ୟ ସୁନ୍ଦର ଭାବରେ ଆତ୍ମାଙ୍କର ଶକ୍ତି ଚାଳନା ତୁମରି ଉପଦ୍ୱାରା ବ୍ୟବହାର କର। ତାଙ୍କୁ, ତାଙ୍କ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ଯେତେ ମାଣ୍ଡଳିକ ଭାବରେ ପ୍ରଭୁ ଏଥିରେ ଅଂଶ ହେଇଛୁ, ଆଉ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଯେଉଁ ସ୍ଥାନରେ ଅଛନ୍ତି, ସେମାନଙ୍କୁ, ସେମାନଙ୍କର କାର୍ଯ୍ୟ, ପାରିବାରିକ ଜୀବନକୁ ତୁମେ ଆଶୀର୍ବାଦ ଦିଅ। ଆଜିର ଏହି ବିଶେଷ ଉପାସନାରେ ତୁମେମାନଙ୍କ ସହିତ ରହି ତୁମରି ଉପସ୍ଥିତ ହେଇଛ, କଥା କହିଛ, ସାହାଯ୍ୟ କରିଛ, ଧନ୍ୟବାଦ କରୁ। ଗୌରବ ତୁମରି ହେଉ। ସମସ୍ତ ପ୍ରାର୍ଥନା ପରିତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱର ତୁମରି ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟ ତୁମରି ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମା ତୁମରି ସୁଖ, ଶାନ୍ତି, ସହଭାଗିତା, ଚେତନା, ଉଦ୍ଦୀପନା ଆମେ ଯେତେ ଅଛୁ ଆମମାନଙ୍କ ପ୍ରତି, ମଣ୍ଡଳୀ ଯେତେ ପ୍ରଭୁ ତୁମରି ଦ୍ୱିତୀୟ ଆଗମନର ଅପେକ୍ଷାରେ ଅଛନ୍ତି ସେମାନଙ୍କ ପ୍ରତି ସଦା ସର୍ବଦା ହେଉନ୍ତୁ। ଆମେନ୍।